ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ଘାତାଙ୍କ ଘାତରାଶି ବିଷୟରୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା, ସବୁଯାକ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ୟାର କଣ୍ଟେଣ୍ଟ ଗୁଡ଼ିକ ପଢ଼ିବା, କ'ଣ କ'ଣ ଅଛି, କିପରି ସଲ୍ଭ କରାଯିବ, କ'ଣ କ'ଣ ଫର୍ମୁଲା ଅଛି। ସେକେଣ୍ଡରେ କ'ଣ ଆମେ ଦେଖିବା, ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ହେଲା। ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା, ସବୁଯାକ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଆମେ କନସେପ୍ଟ ବୁଝିବା। ଘାତାଙ୍କ ଘାତରାଶିରେ କ'ଣ ନା, ଯଦି ମୁଁ ଲେଖିବି 5ର ଘାତ 6, ମୋର 5ର 2 ଲେଖିଲି, ତାମାନେ କ'ଣ? ତା ଅର୍ଥ ହେଉଛି ଏଠି ଆମେ ଲେଖିବା କ'ଣ, 5କୁ ଦୁଇଥର ଗୁଣନ କରିବା, ତା ମୂଲ୍ୟ କେତେ ଆସିଯିବ? 25 ଆସିବ। ହେଲା, ଏଠି 5କୁ ଆମେ କହିଥାଉ ଆଧାର ଏବଂ 2କୁ କହିଥାଉ ଘାତ। ଠିକ୍ ଅଛି। ସେହିପରି ଭାବରେ ଯଦି ମୁଁ ଲେଖିବି 2ର ଘାତ 4, ତାମାନେ କ'ଣ, ଯେଉଁ ଆଧାର ଅଛି ନା, ତାକୁ ଘାତ ଥର ଗୁଣନ କରାଯିବ। ଘାତ 4 ଅଛି, ତାମାନେ 2କୁ ଆମେ 4 ଥର ଗୁଣନ କରିବା। ଠିକ୍ ଅଛି। ତ ୟାର ମୂଲ୍ୟ କେତେ ଆସିଯିବ? ୟାର ମୂଲ୍ୟ ଆସିଯିବ କ'ଣ ନା 16। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ହେଲା, ଏଇଟା ହେଉଛି କ'ଣ ଘାତାଙ୍କ ଘାତରାଶିର କନସେପ୍ଟ। ଠିକ୍ ଅଛି। ତ ଦେଖ, ଯେକୌଣସି ସଂଖ୍ୟା ତୁମେ ଘାତ 2 ଲେଖିଲେ ତାକୁ ତାର ବର୍ଗ ବୋଲି କୁହାଯାଏ। ଯଦି ମୁଁ ଲେଖିବି 5ର 2, ତାମାନେ କ'ଣ, ଏଇଟା ହେଉଛି 5ର ବର୍ଗ। ହେଲା, ଯଦି ମୁଁ କହିବି 10ର ବର୍ଗ, 10ର ବର୍ଗ, ତାମାନେ କ'ଣ, 10ର ଘାତ 2, ଯେଉଁଟା କେତେ ଆସିବ? 10 ଦଶ 100 ଆସିବ। ହେଲା, ହେଲେ ବର୍ଗ କ'ଣ ବୁଝିଲ? ତାପରେ ବର୍ଗମୂଳ କ'ଣ ଦେଖିବା। ମୁଁ କହିବି 25ର ବର୍ଗମୂଳ, 25ର ବର୍ଗମୂଳ। ତ ବର୍ଗମୂଳ ମାନେ କ'ଣ ନା, 25ରେ ଉପରେ ଏମିତି ଗୋଟେ ଆମେ ଚିହ୍ନ ଦେଇଦେବା। ତା ମାନେ କ'ଣ ଯେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣନ କଲେ ଆମକୁ 25 ମିଳିବ, ସେ ହେଉଛି 5। ତେଣୁ କ'ଣ ଆସିବ ନା, 5 ଗୁଣନ 5 କରି ବର୍ଗମୂଳ ଦେଇଦେବ, ଉତ୍ତର କେତେ? 5 ଆସିବ। ହେଲା, ତ 25ର ବର୍ଗମୂଳ କେତେ ଆସିଲା? 25ର ବର୍ଗମୂଳ ଆସିଲା 5। ସେହିପରି ଭାବରେ ଯଦି ମୁଁ କହିବି 36ର ବର୍ଗମୂଳ, କାହାର? 36ର ବର୍ଗମୂଳ, ତ ତୁମେ କ'ଣ କରିବ କହିଲ ନା, 36ର ଏମିତି ଚିହ୍ନ ଦେଇଦେବ 36 ଉପରେ। ତ କେଉଁ ସଂଖ୍ୟା ସେ ସଂଖ୍ୟା ଗୁଣିଲେ 36? 6। ତେଣୁ 36ର ବର୍ଗମୂଳ କେତେ ଆସିଲା? ଉତ୍ତର ହେଉଛି 6। ହେଲା, 36ର ବର୍ଗମୂଳ କେତେ? ସେ ହେଉଛି 6। ଯଦି ମୁଁ କହିବି 100ର ବର୍ଗମୂଳ, କାହାର? 100ର ବର୍ଗମୂଳ, 100ର ବର୍ଗମୂଳ, ତ କ'ଣ ଲେଖିବ କହିଲ? 100ର ବର୍ଗମୂଳ ହେଉଛି 10, କାହିଁକିନା 10ରୁ 10 ଗୁଣିଲେ ଲେଖା 100 ଆସୁଛି। ହେଲା, ତ ବର୍ଗ କ'ଣ ବୁଝିଲେ? ବର୍ଗ ଯେଉଁଟା, ବର୍ଗମୂଳ ତାର ଓଲଟାଟା। ହେଲା କି? କାରଣ ଦେଖ, ଯଦି ମୁଁ ଲେଖି 2ର ବର୍ଗ କେତେ? 4 ଆସିବ। ତାକୁ ଓଲଟେଇ ଦିଅ, 4ର ବର୍ଗମୂଳ କେତେ? 2 ଆସିବ। ଏମିତି ଆଉ। ହେଲା, ଯଦି ମୁଁ କହିବି 6ର ବର୍ଗ, 6ର ବର୍ଗ, ତାହେଲେ ତୁମେ କ'ଣ 6ର ସ୍କୋୟାର କରିବ, ଯେଉଁଟା କେତେ? 36 ଆସିବ। ଯଦି ମୁଁ କହିବି 36ର ବର୍ଗମୂଳ, 36ର ବର୍ଗମୂଳ, ତୁମେ କ'ଣ କରିବ ସେଠି ବର୍ଗମୂଳରେ ନା, 36ର ଏମିତି ଚିହ୍ନ ଦେଇଦେବ, ଲେଖି କେତେ? 6 ଲେଖିଦେବ। ହେଲା, 6ର ବର୍ଗ କଲେ କେତେ? 36 ଆଉଛି। କିନ୍ତୁ 36ର ବର୍ଗମୂଳ କଲେ କେତେ ହେଉଛି? 6 ଆଉଛି, ତାର ଓଲଟା। ହେଲା, ବର୍ଗ ବର୍ଗମୂଳ ଓଲଟା। ହେଲେ ବର୍ଗ ବର୍ଗମୂଳ ଯେମିତି ନା, ଘନ ଘନମୂଳ ଠିକ୍ ସେମିତି। ଯଦି ମୁଁ କହିବି 2ର ଘନ, 2ର ଘନ, ଘନ ମାନେ କ'ଣ? 2ର ଘାତ 3। 2ର 3 ମାନେ କ'ଣ? 2 ଦୁଣେ 4, 4 ଦୁଣେ 8, ତ 8 ଆସିବ। ତାକୁ ଠିକ୍ ଓଲଟେଇ ଦେଇ ମୁଁ ଲେଖିବି କ'ଣ? 8ର ଘନମୂଳ, 8ର ଘନମୂଳ। ତ 8ର ଘନମୂଳ କେତେ ଆସିବ ନା, 8 ତୁମେ ଏମିତି ବର୍ଗମୂଳ କରି ଚିହ୍ନ ଦେବ, କିନ୍ତୁ ଗୋଟେ କ'ଣ ହେଲା କରି ଏଠି ତୁମେ 3 ଲେଖିଦେବ। ହେଲା, ଏମିତି କରିଦେବ। ତାମାନେ କ'ଣ, କେଉଁ ସଂଖ୍ୟା 3 ଥର ଗୁଣିଲେ 8 ଆସୁଛି? 2। ତେଣୁ ଏଠି କ'ଣ 2 ହେଇଯିବ। ତମେ କ'ଣ ବୁଝିଲେ? 2ର ଘନ ମାନେ କେତେ ଆସିଲା? 8 ଆସିଲା, କାହିଁକିନା 2 3 ଥର ଗୁଣ କଲେ 2 ଦୁଣେ 4, 4 ଦୁଣେ 8। କିନ୍ତୁ 8ର ଘନମୂଳ ତାକୁ ଓଲଟେଇଲେ କେତେ ଆସୁଛି? 2 ଆସୁଛି। ହେଲା, ଏମିତିକା। ସେପରି ମୁଁ କହିବି କ'ଣ, 3ର ଘନ, 3ର ଘନ ମାନେ କ'ଣ କରିବ ତୁମେ? 3ର ଘାତ 3 ଦେଇଦେବ। ଘନ ମାନେ ଘାତ 3, ବର୍ଗ ମାନେ ଘାତ 2, ମନେ ରଖିଥାଅ। ହେଲା, ତ 3ର ଘାତ 3 ମାନେ କ'ଣ? 3 3 9 3 27। ତାକୁ ଓଲଟେଇ ଦେଇ ମୁଁ କହିବି 27ର ଘନମୂଳ, 27ର ହେଲା ଘନମୂଳ, ତ କ'ଣ ଆସିବ କହିଲ? ତୁମେ 27 ଲେଖିଦେବ, ଘନମୂଳର ଚିହ୍ନ ଦେଇଦେବ ଏମିତି, ଏଇଟା 3 ଦେଲେ ଘନମୂଳ, ତ କେତେ ହେବ? ସେ ହେଇଯିବ ଆମର 3। ହେଲା, 3ର କେତେ? 27 ଆସିଲା, 27ର ଘନମୂଳ 3 ଆସିଲା, ଯାହାର ତାର ଓଲଟା ଖାଲି। ହେଲା, ତ ବୁଝିଲ, ବର୍ଗର ଆମେ କ'ଣ କରୁଛେ? ବର୍ଗ ମାନେ 2 ଆଉ ଘନ ମାନେ କ'ଣ? 3। ଏତିକି ବୁଝିଲ ସମସ୍ତେ? ଚାଲ ଏବେ କିଛି ସୂତ୍ର ଦେଖିବା ଆମେ। ତାପରେ ଦେଖ, ବର୍ଗମୂଳକୁ କେମିତି ଲେଖାଯାଏ ସେଇଟା ବୁଝିବା। ହେଲା, ମୁଁ କ'ଣ କହିବି ନା, 8ର ବର୍ଗମୂଳ, ସାର୍ 8 ନେଇ ମୁଁ କ'ଣ ନେଇ ମନେକର 64 ନେଲି। ହେଲା, 64ର ବର୍ଗମୂଳ, ବର୍ଗମୂଳ ତୁମେ କ'ଣ ଲେଖୁଛ ନା, 64 ଲେଖିକିରି ତାର ଏମିତି ଚିହ୍ନ ଦେଉଛ। ହେଲା, ଏମିତି ଚିହ୍ନ ଦେଉଛ ନା ନାହିଁ? ତ ବର୍ଗମୂଳକୁ ଆମେ ଆଉ ଗୋଟେ ଚିହ୍ନ ଲେଖିପାରିବା, କ'ଣ ନା, 64ର ଘାତ 1/2 ତୁମେ ଲେଖିପାରିବ। ହେଲା, ବନ୍ଧ ଦେଇ ଘାତ 1/2, ବନ୍ଧ ନଦେଲେ ବି ଚଳିବ। ଏଠି କ'ଣ କରିବ? 64 ଲେଖିଦେବା, ତା ଘାତ 1/2 ଲେଖିଦେବା।
ହେଲା, ତାମାନେ କ'ଣ ବୁଝିବା ଆମେ? ଏ 64ର ବର୍ଗମୂଳ ହେଲା, ଯେଉଁଟାକି କେମିତି ନା ଏମିତି ଆସିବ। ଆଉ ତା ମୂଲ୍ୟ କେତେ ଆସିବ? ତା ମୂଲ୍ୟ ଆସିବ 8, କାହିଁକିନା କେବଳ 8କୁ 8 ଗୁଣିଲେ ଆମକୁ 64 ମିଳିବ, ତେଣୁ 8 ଆସିବ। ହେଲା, ତ ଯଦି ମୁଁ ଲେଖିବି କ'ଣ 81 ଲେଖିଦେବି, ତା ଘାତ 1/2 କରିଦେବି, ତାମାନେ କ'ଣ 81ର ବର୍ଗମୂଳ। ଆମେ ତାକୁ ଏମିତି ଲେଖିପାରିବା, 81 ଏମିତି ଚିହ୍ନ ଦେଇଦେବା। ହେଲା, ଆଉ ତା ମୂଲ୍ୟ କେତେ ଆସିବ? ତା ମୂଲ୍ୟ ଆସିବ 9। ବୁଝିଲ? ବର୍ଗମୂଳରେ ଆମେ ଏଇ ଚିହ୍ନ ବ୍ୟବହାର କରିଥାଉ, ନହେଲେ ତୁମେ ଘାତ 1/2 ମଧ୍ୟ ଲେଖିପାରିବ। କିନ୍ତୁ ଯଦି ମୁଁ କ'ଣ କରିବି ନା 9ର ଘାତ 2 କରିଦେବି, 2 କଲେ ମାନେ କ'ଣ ତାର ଅଲଗା ହେଇଯିବ। ହେଲା, 1/2 ମାନେ କ'ଣ ବର୍ଗମୂଳ ପଳେଇ ଆସିବ, ଆଉ 2 ଲେଖିଲେ ମାନେ ସେ ହେଉଛି ବର୍ଗ, ମାନେ ଯେଉଁଟାକି 9 ଗୁଣନ 9, ଯେଉଁଟା କେତେ ଆସିବ? 81 ଆସିବ। ହେଲା, ଯାହା ଯାହା ଲେଖୁଛି ତାହା ତା ଖାତାରେ ଲେଖିଲେ ଚାଲ ସମସ୍ତେ ମନେ ରହିଯିବ। ସେମିତି ଘନମୂଳ, ଘନମୂଳରେ ଆମେ କ'ଣ କରୁଛନ୍ତି କହିଲ ନା ଯଦି ମୁଁ କହିବି 27, ତା ଘନମୂଳ ତୁମେ ଏମିତି କରିକିରି ଏଇଟା 3 ଲେଖିଦେଉଛ, ଘନମୂଳ ପଳେଇ ଆସୁଛି। ତାକୁ ଆମେ କ'ଣ ଲେଖିପାରିବା? ଯେମିତି ବର୍ଗମୂଳରେ ଆମେ କ'ଣ ଘାତ 1/2 କରୁଛେ, ଘନମୂଳରେ କ'ଣ 27ର ଘାତ 1/3 କରିଦେବା, ତମକୁ କ'ଣ ମିଳିବ? ଘନମୂଳ ମିଳିଯିବ। ହେଲା, 27ର ଘାତ 1/3 ମାନେ କ'ଣ ତାର ଏଇଟା ଘନମୂଳ। ଠିକ୍ ଅଛି, ଚାଲ ତାକୁ ଆମେ କ'ଣ ଲେଖିପାରିବା ନା 27ର ଘନମୂଳ ମାନେ ତା ମୂଲ୍ୟ କେତେ ଆସିବ? 3 ଆସିବ, କାରଣ 3 3 3 3 3 9 9 3 27, 3 3 ଥର ଗୁଣିଲେ 27 ଆସୁଛି। ହେଲା ନା? ବୁଝିଲ ସମସ୍ତେ? ଚଲ, ଯଦି ମୁଁ କ'ଣ ଲେଖି ନା ଏ ସ୍କୋୟାର ଲେଖି, ତା ମାନେ କ'ଣ ବୁଝିବ ନା ଏ ଇଣ୍ଟୁ ଏ। ମୁଁ ଏର ଘାତ 1/2 ଲେଖିବି, ତା ମାନେ କ'ଣ ହେଇଛି ସେଇଟା ନା ଏର ବର୍ଗମୂଳ ହେଇଯିବ। ହେଲା, ସେହିପରି ଭାବରେ ଯଦି ମୁଁ କ'ଣ କରିବି ନା ଏର ଘାତ 1/5 ଲେଖି, ତା ମାନେ କ'ଣ ହେବ ନା ଏର ଏ ଲେଖିଦେବ, ଏଠି 5 ଲେଖିଦେବ। ହେଲା, ଏଠି ତମେ 5 ଲେଖିଦେବ, କାହିଁକିନା ଏର ଯଦି ମୁଁ 1/3 ଲେଖିଲେ କ'ଣ ଲେଖୁଥିଲି? ଏ କରି 3 ଲେଖିଦେଉଥିଲି। ସେହିପରି ଭାବରେ ଯଦି 1/5 ଲେଖିଲେ ତାହେଲେ କ'ଣ ସେମିତି ହେଇଯିବ। ଠିକ୍ ଅଛି, ଚାଲ କିଛି ସୂତ୍ର ଦେଖିବା। ହେଲା, କ'ଣ ଫାର୍ଷ୍ଟ ସୂତ୍ର? ଯଦି ଆଧାର ସମାନ ଅଛି, ଏ ଅଛି, ହେଲା, ଏର ଘାତ ମନେକର ମୁଁ କେତେ ଏମ୍ ଲେଖିଲି, ଗୁଣନ ଏର ଘାତ ଏନ୍ ଲେଖିଲି, ଏଠି କ'ଣ ଆଧାର ସମାନ ଅଛି ଆଉ ଘାତ ଯାକ ଅଲଗା ଅଲଗା ଅଛନ୍ତି, ତାହେଲେ ସିଏ ଆମର ଗୋଟେ ହେଇଯିବ। ଗୋଟେରେ କ'ଣ ହେବ ନା ଏର ଘାତ ଏମ୍ ପ୍ଲସ୍ ଏନ୍ ହେଇଯିବ। ମନେ ରଖ। ହେଲା, ଏଇଟା ହେଲା କ'ଣ ସୂତ୍ର ନମ୍ବର 1। 1 ନମ୍ବର ସୂତ୍ର ଆମେ କ'ଣ ଦେଖିଲେ? ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଅଛି। ହେଲା, ଦୁଇଟାର ଆଧାର ସମାନ ଅଛି, ତାହେଲେ ଘାତ ଦୁଇଟା କ'ଣ ମିଶିଯିବ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କ'ଣ ନା ଯଦି ମୁଁ ଲେଖିବି 5 ଘାତ 2 ଗୁଣନ 5 ଘାତ 3, ତାହେଲେ କ'ଣ ଆସିବ କହିଲେ ନା ଆଧାର ସମାନ ଅଛି ନା, ତୁମେ ଗୋଟେ 5 ଲେଖିଦେବ, ଘାତ କ'ଣ 2 3 ମିଶାଇଦେବ। ହେଲା, 2 3 ମିଶିଲେ କେତେ? 2 ମିଶାନ 3, ତ କେତେ ଅଛି କହିଲେ ନା 5 ଘାତ 5 ଆସିଲା। ଇଏ ହେଉଛି ଉତ୍ତର। ହେଲା, ସେପଟେ ଯଦି ମୁଁ ଲେଖିବି 7 ଘାତ 4 ଗୁଣନ 7 ଘାତ 2, ତାହେଲେ କ'ଣ ନା 7 ଘାତ 4 2 ମିଶେଇଦେବ, ମିଶେଇ କେତେ ହେଇଯିବ? 7 ଘାତ 6 ହେଇଯିବ। ଠିକ୍ ଅଛି, କ୍ଲିଅର୍? ତାପରେ ଚାଲ 2 ନମ୍ବର ସୂତ୍ର ଦେଖିବା। 2 ନମ୍ବର ସୂତ୍ର କ'ଣ ନା ଏର ଘାତ ଏମ୍ ଅଛି, ହରଣ ଅଛି ଏର ଘାତ ଏନ୍। ସେଠି ଗୁଣନ ଥିଲେ ଘାତ ମିଶାଉଥିଲେ, ହରଣ ଥିଲେ ଘାତ ଦୁଇଟା ଫେଡ଼ି ଦେବା ଆମେ, ମାନେ ଏର ଘାତ କ'ଣ ହେଇଯିବ? ଏମ୍ ମାଇନସ୍ ଏନ୍ ହେଇଯିବ। ଏର ଘାତ ଏମ୍ ମାଇନସ୍ ଏନ୍। ଠିକ୍ ଅଛି, ଆକୁ ଆମେ ଆଉ କ'ଣ ଲେଖିପାରିବା କହିଲେ ଏଟାକୁ ନା ଏମିତି କରିପାରିବା, ଏର ଘାତ ଏମ୍ ବାଇ ଏର ଘାତ ଏନ୍ କରିପାରିବା। ହରଣକୁ ଆମେ ବାଇ କରି କରିପାରିବା ନା, ତାହେଲେ ମଧ୍ୟ କ'ଣ ଆସିବ? ସେଇ ତା ମୂଲ୍ୟ କ'ଣ ଆସିବ? ଏମ୍ ମାଇନସ୍ ଏନ୍ ଆସିବ। ହେଲା, ଏର ଘାତ ଏମ୍ ମାଇନସ୍ ଏନ୍ ଆସିବ। ଠିକ୍ ଅଛି, ଏକ୍ଜାମ୍ପଲ୍ ଚାଲ ଦେଖିବା ଏବେ। ଯଦି ମୁଁ ଲେଖିବି କ'ଣ ନା 8ର ଘାତ 8 ଘାତ 6 ହରଣ 8 ଘାତ 2, ତ କ'ଣ ଆସିଗଲା ନା 8 ଘାତ ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି, ତୁମେ କ'ଣ 6 2 ଫେଡ଼ିଦେବ। 6 2 ଫେଡ଼ିଲେ ମାନେ କ'ଣ ଆସିବ କହିଲେ 8 ଘାତ 4 ହେଇଯିବ। ଆଉ ହେଲା, ଏମିତି ହେଲା, ଗୁଣନ ଥିଲେ ଘାତ ମିଶା ହେବ, ହରଣ ଥିଲେ ଘାତ ଫେଡ଼ା ହେବ। ତାପରେ ଦେଖ, ମୁଁ ଘାତ ସମାନ କରି ଆଧାର ଅଲଗା କରି, ଯଦି ମୁଁ କ'ଣ କରିବି ଏର ଘାତ ଏମ୍ କରିବି ଗୁଣନ ବିର ଘାତ ଏମ୍ କରି, ମାନେ ଏଠି କ'ଣ ଆମର ଘାତ ସମାନ ଅଛି କିନ୍ତୁ ଆଧାର ଦୁଇଟା ଅଲଗା ଅଲଗା ଅଛି। ତ ଏଇ କ୍ଷେତ୍ରରେ କ'ଣ ହେବ ନା ଆଧାର ଦୁଇଟା ତୁମେ ଗୁଣନ କରିଦେବ, ଏ ଗୁଣନ ବି କରିଦେବ, କରି ଘାତ କ'ଣ ଲେଖିଦେବ? ଘାତ ସେ ଏମ୍ ରଖିବ। ଏକ୍ଜାମ୍ପଲ୍, ଯଦି ମୁଁ ଲେଖି 2ର ଘାତ 3 ଗୁଣନ 4 ଘାତ 3, ତୁମେ କ'ଣ କରିବ? ଏଠି ଘାତ ସମାନ ଅଛି ନା, ଦୁଇଟା 3 3 ଅଛି, ଏଇଟା ଆମର 3 ନମ୍ବର ଫର୍ମୁଲାଟା ହେଲା। ତ ଆଧାର ଦୁଇଟା ଗୁଣନ କରିଦେବ, 2 ଚଉକ କେତେ? 8 ହେଇଯିବ, 8 ଘାତ 3 ହେଇଯିବ, 8 ଘାତ 3 ହେଇଯିବ। ଠିକ୍ ଅଛି, ଏମିତି ଉତ୍ତର କରାଯାଏ। ଯଦି ମୁଁ କ'ଣ ଲେଖିବି ଏର ଘାତ ଏମ୍ ବାଇ ବିର ଘାତ ଏମ୍ ଅଛି, ତାହେଲେ ଏଠି କ'ଣ ହେବ? ତୁମେ ଏ ବାଇ ବି କରିଦେବ, ହେଲା, ଆଧାର ଦୁଇଟା ହରଣ କରିଦେବ, ଘାତ ଗୋଟେ କରିଦେବ, ଏମ୍ ବୋଲି ଲେଖିଦେବ। ଓକେ, ଏତିକି ସମସ୍ତେ ବୁଝିଲ? ଠିକ୍ ଅଛି। ତାପରେ ଆ ଅର୍ଥ କ'ଣ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝି ତୁମକୁ। ମୁଁ ଲେଖିଦେବି କ'ଣ ନା 12ର ଘାତ 4 ବାଇ 3 ଘାତ 4, ତ କ'ଣ ଉତ୍ତର ଆସିବ କହିଲ ନା 12 ବାଇ 3 କରିଦେବ, ହରଣ କରି ଘାତ 4 ଲେଖିଦେବ। 12 ବାଇ 3 ମାନେ କେତେ କହିଲ? 12 3 ହରଣ କଲେ କେତେ? 4, ତ 4 ଘାତ 4 ଆସିବ। ଏଇଟା ହେଲା ଆମର କ'ଣ 4 ନମ୍ବର ପଡ଼ିଲା।
5 ନମ୍ବର ଫର୍ମୁଲା କ'ଣ? 5 ନମ୍ବର ଫର୍ମୁଲା ହେଲା ଏର ଘାତ 0, ତା ଉତ୍ତର ତୁମର କେତେ ଆସିବ? 1 ଆସିବ। ଏ ମାନେ କ'ଣ? ଯେକୌଣସି ଗୋଟେ ସଂଖ୍ୟା ଅଛି, ତା ଘାତ ତୁମେ ଯଦି 0 ଲେଖିବ, ତୁମକୁ 1 ମିଳିବ। ଏକ୍ଜାମ୍ପଲ୍, ଯଦି ମୁଁ ଲେଖିବି 8 ଘାତ 0, ତୁମକୁ କେତେ? 1 ମିଳିବ। 100ର ଘାତ 0, ତାହେଲେ ତୁମକୁ 1 ମିଳିବ। 27 ଘାତ 0 ଲେଖିଲେ କ'ଣ? ସେଇ 1 ମିଳିବ। ମାନେ ଯେକୌଣସି ସଂଖ୍ୟା ଅଛି, ତା ଘାତ ଯଦି 0 ଅଛି, ତାହେଲେ ତୁମକୁ କେତେ? 1 ମିଳିବ। ଏଇଟା ସୂତ୍ର। ଚାଲ 6 ନମ୍ବର ସୂତ୍ର ଦେଖିବା। 6 ନମ୍ବର ସୂତ୍ର କ'ଣ କହୁଛି ନା ଏର ଘାତ ଯଦି ମାଇନସ୍ ଏମ୍ ଅଛି, ଘାତ ମାଇନସ୍ ଅଛି, ସେ ଘାତକୁ ପ୍ଲସ୍ କରିବା ଆମେ କ'ଣ କରିବା? ଏଇଟାକୁ ଓଲଟେଇ ଦେବା। ହେଲେ ଆମେ କ'ଣ କରିଦେବା ନା 1 ବାଇ ଏ କରିକିରି ଘାତ କ'ଣ ଏମ୍ କରିଦେବା। ହେଲେ ଘାତ ପ୍ଲସ୍ ହେଇଯିବ। ଏକ୍ଜାମ୍ପଲ୍, ଯଦି ମୁଁ ଲେଖିବି 2ର ଘାତ ମାଇନସ୍ 3, ତୁମେ କ'ଣ କରିବ ନା 1 ବାଇ 2ର ଘାତ 3 କରିଦେବ। ହେଲା, 1 ବାଇ 2ର ଘାତ 3 କରିଦେବ। ଯଦି ମୁଁ ଲେଖିବି, ଆଉ ଗୋଟେ ଲେଖିଲି ହେଲା କ'ଣ ନା 7ର ଘାତ ମାଇନସ୍ 3, ତୁମେ କ'ଣ କରିବ ନା 1 ବାଇ 7 କରି ଘାତ 3 କରିଦେବ। ହେଲା, ଏମିତି ଘାତ ପ୍ଲସ୍ ହେଇଯାଏ। 7 ନମ୍ବର ଫର୍ମୁଲା ଦେଖ ଏବେ। ଯଦି ଏ ବାଇ ବି ଅଛି, ତାର ଘାତ କ'ଣ ମାଇନସ୍ ଏମ୍ ଅଛି, ଗୋଟେ ଭଗ୍ନ ସଂଖ୍ୟାରେ ଘାତ ମାଇନସ୍ ଏମ୍ ଅଛି, ତାହେଲେ ଭଗ୍ନ ସଂଖ୍ୟା ତୁମେ ଓଲଟେଇ ଦେବ। ଓଲଟେଇଲେ ଘାତଟା କ'ଣ ପ୍ଲସ୍ ହେଇଯିବ। ଏ ବାଇ ବି ଥିଲା, ତୁମେ କ'ଣ କରୁଛ ନା ବି ବାଇ ଏ କରିଦେବ, ତା ଘାତ କ'ଣ ପ୍ଲସ୍ ଏମ୍ ହେଇଯିବ। ହେଲା, ଘାତ ମାଇନସ୍ ଥିଲେ ତାକୁ ଭଗ୍ନାଂଶଟା ଓଲଟେଇଲେ ତ କ'ଣ ସେ ପ୍ଲସ୍ ହେଇଯିବ। ଏକ୍ଜାମ୍ପଲ୍ କ'ଣ? ଯଦି ମୁଁ ଲେଖିବି 7 ବାଇ 13ର ଘାତ ମାଇନସ୍ 2, ହେଲେ ମାଇନସ୍ 2ଟା ପ୍ଲସ୍ 2 କେମିତି ହେବ? ତୁମେ 13 ବାଇ 7 କରିଦେବ ନା, ତୁମକୁ କ'ଣ ମିଳିଯିବ? ତା ଘାତ ପ୍ଲସ୍ 2 ମିଳିଯିବ। ଠିକ୍ ଅଛି, 13 ବାଇ 2 କଲେ ତା ଘାତ ପ୍ଲସ୍ 2 ମିଳିଯିବ। ଓକେ, ଚାଲ, ବାସ୍ ଆମର ଫର୍ମୁଲା କେବଳ ଏତିକି ଅଛି, ଆଉ କିଛି ବି ଅଧିକ ନାହିଁ। ତ ଏତିକି ଫର୍ମୁଲା ବ୍ୟବହାର କରିକି ଆମେ ବର୍ତ୍ତମାନ କ'ଣ କରିବା? ଏବେ ସବୁଯାକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଚାଲ ଷ୍ଟାର୍ଟ କରିବା। ଆଉ ଗୋଟେ ଫର୍ମୁଲା ବାକି ରହିଗଲା, ସେଇଟା କ'ଣ ହେଉଛି ନା ଏର ଘାତ ଏମ୍ ଅଛି, ତା ବାହାରେ ଯଦି ଘାତ ଏନ୍ ଅଛି, ତାହେଲେ ସେଠି କ'ଣ ହେବ ନା ଏର ଘାତ ଏମ୍ ଇଣ୍ଟୁ ଏନ୍ ହେଇଯିବ। ହେଲା, ସେ ଘାତ ଗୁଣନ ହେଇଯିବ। ଠିକ୍ ଅଛି, ଏତିକି ମନେ ରଖିଲ। ମାନେ ଯଦି ଏକ୍ଜାମ୍ପଲ୍ ଦେବି ମୁଁ କ'ଣ, 8 ଅଛି, ତା ଘାତ 2 ଅଛି, ତା ବାହାରେ ଘାତ 3 ଅଛି, ତାକୁ ତୁମେ କ'ଣ କରିପାରିବ? 8ର ଘାତ 2 ଗୁଣନ 3 କରିପାରିବ, ମାନେ 8ର ଘାତ 6 କରିପାରିବ। ହେଲା, 8 ଘାତ 2 ବାହାରେ 3 ମାନେ କ'ଣ? ସେ ହେଉଛି 8 ଘାତ 6। ଓକେ, ଚାଲ ଷ୍ଟାର୍ଟ। ପ୍ରଥମେ ପ୍ରଶ୍ନ ଦେଖ, 8 ଘାତ ଏକ୍ସ ଅଛି, 4 ଘାତ ୱାଇ ଅଛି ଏବଂ 9ର ଘାତ ଏକ୍ସ is equal to 3 ଘାତ ୱାଇ ପ୍ଲସ୍ 1 ଅଛି, ଏର ସମାଧାନ କେତେ? ସମାଧାନ ମାନେ ଏକ୍ସ କେତେ, ୱାଇ କେତେ, ଏଇଟା ସେ ପଚାରିଛି। ତ ଆମେ କ'ଣ କରିବା? ଟିକେ କଷ୍ଟ ପ୍ରଶ୍ନ ଏଇଟା ହେଲା। 8 ଘାତ ଏକ୍ସ ଅଛି ନା, ତାକୁ ଆମେ ସଜେଇ ଦେବା। କ'ଣ ସଜେଇବା? ଯେଉଁ 8 ଘାତ ଏକ୍ସ ନା, ତାକୁ ମୁଁ ଲେଖିପାରିବି 2ର ଘାତ 3 କରିଦେବି, 8 2ର 3 କରିଦେବି, ତା ବାହାରେ ଘାତ ଏକ୍ସ ଅଛି, ତା ବାହାରେ ଘାତ ଏକ୍ସ ଅଛି ନା, ତେଣୁ ମୁଁ କ'ଣ କରିଦେବି? 2ର ଘାତ 3 ଏକ୍ସ କରିଦେବି। ହେଲା, 2ର ଘାତ 3 ଏକ୍ସ କରିଦେବି, କାରଣ 3 ତା ବାହାରେ ଏକ୍ସ ମାନେ କ'ଣ 3 ଏକ୍ସ ହେଇଯିବ। ଆଉ is equal to 4 ଘାତ ୱାଇ ଅଛି, ତ 4 କି ମୁଁ ଲେଖିଦେବି 2ର ଘାତ 2, ତ ପୁଣି ୱାଇ ଅଛି, ତ 2କୁ ୱାଇ ଗୁଣ କଲେ କ'ଣ 2 ୱାଇ ହେଇଯିବ ସେଟା। ହେଲା, ଏବେ ଦେଖ, ଏଠି 2ର ଘାତ 3 ଏକ୍ସ ଅଛି, ଏଠି 2ର ଘାତ 2 ୱାଇ ଅଛି, ତାମାନେ କ'ଣ କହିଲ? ଏ ଦୁଇଟା ସମାନ ହେଇଯିବ, 3 ଏକ୍ସ is equal to 2 Y ହେଇଯିବ ନା। 3 ଏକ୍ସ is equal to କେତେ ହେଇଯିବ ଆମର ନା 2 ୱାଇ ହେଇଯିବ। ହେଲା, ତାପରେ ଖାଲି ଏକ୍ସ is equal to କେତେ ହେଇଯିବ କହିଲ? ଏକ୍ସ is equal to କେତେ ଆସିବ ଏଠି ନା 2 y by 3। X is equal to 2 y by 3, କାହିଁକିନା ଏପଟେ ଯେଉଁ 3ଟା ଗୁଣା ହେଇଥିଲା ନା, ସେ ଡାହାଣ ପଟେ ଗଲେ ହରଣ ହେଇଯିବ, 2 ୱାଇ ବାଇ 3 ଆସିଲା। ତାପରେ ଏଇଟାକୁ ଦେଖ, ଏକ୍ସ କେତେ ଆସିଲା? 2 ୱାଇ ବାଇ 3 ଆସିଛି। ତ 9ର ପାୱାର ଏକ୍ସ ଅଛି ନା, ତାକୁ ଆମେ କ'ଣ କରିପାରିବା ନା 3 ହାତ 2 କରିଦେବା। 9କୁ ଲେଖିପାରିବା ଆମେ 3 2 3 3 9। ଠିକ୍ ଅଛି, ତାପରେ ବାହାରେ ଏକ୍ସ ଅଛି, 9 ହାତ ଏକ୍ସ ଥିଲା ନା, ତେଣୁ ମୁଁ କ'ଣ 2 ଏକ୍ସ କରିଦେଲି, is equal to ଏଠି କ'ଣ ଅଛି ଆମର 3 ଘାତ ୱାଇ ପ୍ଲସ୍ 1 ଅଛି। ହେଲା, ଏବେ ପୁଣି ଦେଖ, 3 ଘାତ 2 ଏକ୍ସ ଅଛି, 3 ଘାତ ୱାଇ ପ୍ଲସ୍ ଅଛି, ତାମାନେ କ'ଣ ଘାତ ଦୁଇଟା ସମାନ ହେଇଯିବ। ଘାତ ସମାନ ଅଛି, 2 ଏକ୍ସ is equal to କ'ଣ y plus 1। 2 x is equal to କେତେ ଆସିବ ଆମର ନା ୱାଇ ପ୍ଲସ୍ 1 ଆସିବ। 2 ଏକ୍ସ is equal ଯଦି ୱାଇ ପ୍ଲସ୍ 1 ହେଉଛି, ତାହେଲେ ମୋତେ ଏକ୍ସ ଆମେ କେତେ ପକାଇବା? ଟିକେ ତଳେ ଆମେ ଦେଖିଥିଲେ 2 ୱାଇ ବାଇ 3 ଆସିଥିଲା ଏକ୍ସର ମୂଲ୍ୟ 2 ୱାଇ ବାଇ 3। ତ ନେକ୍ସଟ ଆମେ ପକାଇଦେବା, କ'ଣ ପକାଇବା? 2 ୱାଇ ବାଇ 3 ପକାଇଦେବା। 2 into 2 y by 3 is equal ଏପଟେ କ'ଣ ୱାଇ ପ୍ଲସ୍ 1 ଅଛି କଲେ ଏପଟେ ଗୁଣନ କରିଦିଅ, 2 ଦୁଣେ 4, ଏଇଟା ଗୁଣନ ଅଛି ନା ମଝିରେ, ହେଲା କି? ତ ଗୁଣନ କଲେ କ'ଣ 4 ୱାଇ ବାଇ 3 ହେଇଯିବ। ଆମେ କ'ଣ ଲେଖିପାରିବା ଏଟାକୁ ନା 4 y by 3 is equal to ଏପଟେ ଆମର କ'ଣ ଅଛି ନା ୱାଇ ପ୍ଲସ୍ 1 ଅଛି, ୱାଇ ପ୍ଲସ୍ 1 ଯେଉଁ 3ଟା ଏପଟେ ହରଣ ହେଇଛି ନା, ତାକୁ ତୁମେ ଏପଟେ ନେଇ ଗୁଣନ କରିଦିଅ। ଗୁଣନ କଲେ କ'ଣ ହେଇଯିବ ସାର୍ କହିଲ? ଗୁଣନ କଲେ ଆମର କ'ଣ ୱାଇ ପ୍ଲସ୍ 1 ଥିଲା, 3 ଗୁଣନ କଲେ କ'ଣ 3 ୱାଇ ହେଇଯିବ, ପ୍ଲସ୍ 1 ଥିଲା ନା, 1କୁ 3 ଗୁଣନ କଲେ କ'ଣ 3 ହେଇଯିବ। ହେଲା, ତାପରେ 4 ଏରୁ 3 ଆମେ କ'ଣ ଏପଟେ ଆଣି ମାଇନସ୍ କରିଦେବା। ମାଇନସ୍ କଲେ ଏପଟେ କ'ଣ ଖାଲି 3 ରହିବ। ହେଲା କି? ତ 4 I minus 3 ଆମେ କରିଦେଉଛେ। ମାଇନସ୍ 3 କଲେ ସେପଟେ କ'ଣ ଖାଲି 3 ରହିବ। 4 ଏରୁ 3 ଗଲେ କ'ଣ ଆଉ ରହିଲା? Y। Y is equal to 3। ତ ୱାଇର ମୂଲ୍ୟ କେତେ ଆସିଲା ଆମର? 3 ଆସିଲା। ୱାଇ କେତେ ଆସିଲା? ୱାଇ ଆସିଲା 3। ଏକ୍ସ is equal to କ'ଣ ଆମେ ଦେଖିଥିଲେ ଟିକେ ତଳେ? 2x by 3, sorry, 2y by 3। ତ ୱାଇ ଜାଗାରେ ତୁମେ 3 ପକାଇ ଦିଅ। ୱାଇ ଜାଗାରେ 3 ପକାଇଲେ 2 ଗୁଣ 3 ବାଇ 3, 3 3 କଟିଲା, ୱାଇ ଆସିଲା 2। ତ ୱାଇ 2, ଏ ସରି, ଏକ୍ସ 2 ଆସିଲା, ଏକ୍ସ 2 ଆସିଲା, ୱାଇ 3 ଆସିଲା, ଯେଉଁଟାକି ଅପସନ୍ ଡି। ଆଉ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ହେଲା, ନେକ୍ସଟ ଏଇଟା ତୁମକୁ ହୋମୱାର୍କ ଦେଉଛି, ଠିକ୍ ସେ ଟାଇପ୍ର ହେବ, ନିଜେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ତାପରେ ଚାଲ ଆଉ ଗୋଟେ ନମ୍ବର ଦେଖିବା ଆମେ। ଏଇଟାକୁ ଦେଖ ଏବେ ଏଇ ପ୍ରଶ୍ନଟି। ଏଠି ଆମର କ'ଣ ଅଛି ନା √3 ଅଛି। ହେଲେ ଏଠି ଆମର ପ୍ରଶ୍ନ ଅଛି କ'ଣ? √3 ତା ଘାତ ଏକ୍ସ ପ୍ଲସ୍ 5 ଅଛି। ଏଠି କ'ଣ 3 ଅଛି, ତାର ଘନମୂଳ ଦେଇଛି, ହେଲା, 2x ଅଛି। ତ ଯେଉଁ 3ର ବର୍ଗମୂଳ, ତାକୁ ଆମେ କ'ଣ ଲେଖିପାରିବା? 3ର ଘାତ 1 ବାଇ 2 କରିପାରିବା। ତା ବାହାରେ ଘାତ କ'ଣ ଏକ୍ସ ପ୍ଲସ୍ 5 ଅଛି, ତା ଗୁଣନ କରିଦିଅ। ମୁଁ କହିଥିଲି ନା, ଘାତ ଉପରେ ଯଦି ଘାତ ଏକ୍ସ ପ୍ଲସ୍ 5 ଅଛି, ତାହେଲେ ଆମେ ଏଇଟାକୁ ଏଇଟା ଗୁଣନ କରିଦେବା। ହେଲା, ଘାତ ଉପରେ ଘାତ ଘାତ ଦ୍ୱାରା ଗୁଣନ ହେଇଯିବ। ତ 1 ବାଇ 2 ଗୁଣନ ଏକ୍ସ ପ୍ଲସ୍ 5 ହେଇଯିବ। ହେଲା କି? 1 ବାଇ 2 ଗୁଣନ ଏକ୍ସ ପ୍ଲସ୍ 5 ହେଇଯିବ ଏଇଟା। ଠିକ୍ ଅଛି। ହେଲେ 3ର ଘାତ 1 ବାଇ 2 ଗୁଣନ ଏକ୍ସ ପ୍ଲସ୍ 5 ଗୁଣନ କରିଦିଅ। 3 ଘାତ 1 ବାଇ 2 ଗୁଣନ ଏକ୍ସ ପ୍ଲସ୍ 5 ଅଛି। ଗୁଣନ କଲେ କ'ଣ ମିଳିବ କହିଲେ ନା 3 ଘାତ ଏକ୍ସ ପ୍ଲସ୍ 5 ବାଇ 2 ହେଇଯିବ ଏଇଟା। ଆଉ ବାହାର ଦେଇଥିଲା ନା ଦୁଇଟା, ମୁଁ ଭିତରେ ଆଣି ହରଣ କରିଦେଲି। ହେଲା, ଡାହାଣ ପଟେ କ'ଣ କହିଲ? ଏତିକି ଅଛି। ତ 3 ଘାତ ତାର ଘନମୂଳ ଥିଲା ନା, ତାମାନେ କ'ଣ ଆମେ 1 ବାଇ 3 ଲେଖିପାରିବା। ବାହାର 2x ଅଛି, ତେଣୁ ଇଣ୍ଟୁ 2x କର। କଲେ କେତେ ଆସୁଛି ଏଇଟା କଥା କହିଲ ନା 2x Bai 3 ହେଇଯିବ। ଏଇଟା କେତେ ହେବ ଆମର? 2x Bai 3। ତ ଏପଟେ ଦେଖ, ଏପଟେ କ'ଣ ଆମର ଏତିକି ଅଛି, ଏପଟେ 3 ହାତ 2x Bai 3 ଅଛି। ହେଲା, 3 3 ଅଛି ନା, ତେଣୁ ଏଇଟା ଏଇଥିରେ ଆମେ ସମାନ କରିଦେବା, ମାନେ x plus 5 by 2 is equal to 2x by 3 କରିଦେବା। X plus 5 by 2 is equal to ଆମର କେତେ ଆସୁଛି କହିଲ ନା 2x Bai 3 ଆସିଥିଲା। ସମାଧାନ କର, ବଜ୍ର ଗୁଣନ କରେ। ବଜ୍ର ଗୁଣନ ମାନେ କ'ଣ? ଏ ତିନିଟା ଅଛି ନା, ଆକୁ ତୁମେ ଏପଟେ ଗୁଣନ କରିଦେବ, ଦୁଇରେ ନେଇ ଏପଟେ ଗୁଣନ କରିଦେବ। ହେଲା, କହିଲେ 3 ଯଦି ଆମେ ଏତିକି ସବୁ ଯାକ ଗୁଣନ କରିବା, କହିଲେ 3 ଏକ୍ସ ଗୁଣିଲେ କ'ଣ ଆସିବ? 3x ଆସିବ। 3 5 ଗୁଣନ କଲେ କ'ଣ 15 ଆସିବ। 3 5 15, ତ 15 is equal to 2କୁ 2x ଗୁଣନ କଲେ କେତେ ଆସିବ? 4x। 3 ଏକ୍ସରେ ଏପଟେ ନେଇଯାଅ। ଏପଟେ 3 ଏକ୍ସ ଆମର ପ୍ଲସ୍ ଥିଲା ନା, ଡାହାଣ ପଟେ ନେଲେ କ'ଣ ମାଇନସ୍ ହେଇଯିବ। ମାଇନସ୍ ହେଲେ 4 ଏକ୍ସରୁ 3 ଏକ୍ସ ହେଲେ ଏକ୍ସ ରହିବ, ଏପଟେ ଖାଲି 15 ରହିବ, ସେପଟେ 4 ଏକ୍ସରୁ 3 ଏକ୍ସ ମାଇନସ୍ ହେଇଯିବ, ଯେଉଁଟାକି ଏକ୍ସ ରହିବ। ତ ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସ ଆସିଲା 15। ହେଲା, ଏକ୍ସ ଆସିଲା 15। ତ ଆନ୍ସର୍ ହେଉଛି ଅପସନ୍ ବି। ଠିକ୍ ସେଇ ଟାଇପ୍ର ଅଛି ଆମର ଏଇ ନମ୍ବର ପ୍ରଶ୍ନଟା, ଏଇଟା ବି ତୁମେ ନିଜେ କରିବ, ହୋମୱାର୍କ ଦେଉଛି। ଚାଲ ତାପରେ ଦେଖିବା ଏ ନମ୍ବରଟାକୁ। ଏଠି କ'ଣ ଅଛି କହିଲ? 27ର ଘାତ 1.1 ବାଇ 3 ଅଛି। 27ର ଘାତ 1.1 ବାଇ 3 ମାନେ କ'ଣ କହିଲ? ଏଇଟା 1.1 ବାଇ 3କୁ ଆମେ ଭଗ୍ନାଂଶ କରିବା। ଫାଷ୍ଟ 27 କର। 27 ମାନେ କ'ଣ? ନା ଥାଉ, 27 ଏମିତି ଥାଉ। ତା ଘାତ କ'ଣ ଅଛି କହିଲେ? 3 1 3 1, 4 ବାଇ 3 ହେଇଯିବ। 27ର ଘାତ 4 ବାଇ 3। ତାପରେ ଏବେ 27କୁ ସମାଧାନ କରିବା। 27 ମାନେ କ'ଣ? 3 ହାତ 3, 3 3 9, 9 3 27। ତେଣୁ ମୁଁ କ'ଣ ଲେଖିପାରିବି ନା 3 ହାତ 3 କରିଦେବି। ତା ବାହାରେ ଏଇଟା କେତେ ଥିଲା? 4 ବାଇ 3 ଆସିଥିଲା, ତ 4 ବାଇ 3 କରିଦେବି। ତ 3 ଗୁଣ 4 ବାଇ 3, ଘାତ ଉପରେ ଘାତ ଗୁଣନ ହେବ। ଗୁଣନ ହେଲା 3 3 କଟିବ, ଆଉ କ'ଣ ହେଲା? 3 4 ହେଲା ଏଇଟା। 3 4 ମାନେ କେତେ? 81 ହେଲା। 3 3 9, 3 27, 27 3 81। ତ ଏଇଟା ଆମର କଟିଲା, ତା ମୂଲ୍ୟ କେତେ ଆସିଲା? 81 ଆସିଲା। ତାପରେ ଗୁଣନ 1 ବାଇ 9 ଅଛି। 1 ବାଇ 9 ମାନେ କ'ଣ କହିଲ? 1ର ବର୍ଗମୂଳ ମାନେ 1, 9ର ବର୍ଗମୂଳ ମାନେ କ'ଣ? 3। 3 3 ଗୁଣିଲେ 9 ଆସିବ। ହେଲା, ହରଣ 81 ଅଛି। ହେଲା, 81 ଅଛି, କିନ୍ତୁ ଏଠି କ'ଣ ଘାତ ମାଇନସ୍ 1 ବାଇ 4 ଅଛି। ତ ଘାତ ଯଦି ମାଇନସ୍ ଅଛି, ତାକୁ ପ୍ଲସ୍ କରିଲେ ଆମେ କ'ଣ କରିବା ନା 1 ବାଇ କରିଦେବା। 1 ବାଇ 81ର ଘାତ 1 ବାଇ 4 ହେଲା। ଘାତ 1 ବାଇ 4 ମାନେ କ'ଣ ନା 81 ଆମେ କ'ଣ ଲେଖିବା? 3 ହାତ 4 କରିଦେବା। ପୁଣି ତା ବାହାରେ 1 ବାଇ 4 କଲେ 4 4 କଟୁଛି ଏବେ, ଆଉ କ'ଣ 3 ହାତ 1 କରିଲା ନାଇଁ କି? ତ ସବୁ ଯାକ ଟିକେ କ'ଣ 3 ହାତ 1 କରିଲା। ହରଣ ଅଛି, ହରଣଟା ଆମେ ଯଦି ଗୁଣନ କରିବା ଭଗ୍ନାଂଶଟା ଓଲଟି ଯିବ ଆଉ। ହେଲା, ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 81 81 81 ଲେଖ, ଗୁଣନ 1 ବାଇ 3 କର। ହେଲା, ଗୁଣନ 1 ବାଇ 3। ତାପରେ ଯେଉଁ ହରଣ ଥିଲା ତାକୁ ଗୁଣନ କଲେ 1 ବାଇ 3 ଓଲଟି କ'ଣ 3 ହେଇଯିବ। 3 3 କଟିବ, ଆଉ ରହିବ କ'ଣ 81। ତ ଆନ୍ସର୍ ହେଉଛି କ'ଣ 81, ଅପସନ୍ ସି। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଦେଖ, ତାପରେ ଏ ନମ୍ବରଟା ବି ସେ ସରଳୀକୃତ କରିବା ପାଇଁ କହିଛି, ନିଜେ କରିବାକୁ ଚେଷ୍ଟା କରିବ, ତ ମୁଁ ହୋମୱାର୍କ ଦେଉଛି। ନେକ୍ସଟ ଏଇଟା ଦେଖ ଏବେ। ହେଲା, ଏଠି କ'ଣ ଅଛି କହିଲ?
2ର ଘାତ ଏମ୍ ପ୍ଲସ୍ 1 ଅଛି, ଗୁଣନ 3ର ଘାତ କ'ଣ 3 ଏମ୍ ମାଇନସ୍ 2 ଅଛି, ଏଠି କ'ଣ 12 ଅଛି, ତା ଘାତ ଏମ୍ ଅଛି, ଡିଭାଇଡ଼ ବାଇ 9 2 ଏମ୍ ଅଛି, 8 ଏମ୍ ଅଛି। ତ ଫାଷ୍ଟ ଆମେ 2 ଦେଖିବା କେମିତି ହେବ। ଯେଉଁ 12 ଗୁଣ ତାକୁ ଭାଙ୍ଗି ଦିଅ। 12 ମାନେ କ'ଣ? 3 ଚଉକ 12 ନାଇଁ କି? 3 ଚଉକ 12। ତ ଏଠି 12 ଘାତ ଏମ୍ ଅଛି, ଆମେ କ'ଣ କରିପାରିବା? 3 ଗୁଣ 4 କରି ତା ଘାତ ଏମ୍ କରିଦେବା, ତାର କଟେଇ ଦିଅ। 3 ଗୁଣ 4 ହାତ ଏମ୍ ମାନେ କ'ଣ? ମୁଁ ଲେଖିଦେବି କ'ଣ ନା 3 ହାତ ଏମ୍ କରିଦେବି ଏଟାକୁ, 4 ହାତ ଏମ୍ ବି କରିପାରିବି, ଗୁଣନ 4 ହାତ ଏମ୍ ହେଲା। ତେଣୁ 12 ହାତ ଏମ୍ ଆମେ କ'ଣ କରିପାରିବା? ଆମେ ଲେଖିପାରିବା 3 ହାତ ଏମ୍ ଗୁଣନ 4 ହାତ ଏମ୍। କ'ଣ କରିବା? କଟେଇକି 3 ଘାତ ଏମ୍ ଗୁଣନ 4 ହାତ ଏମ୍ ହେଲା। ତାପରେ ଏବେ ବାହାର କର, ଉପରେ ଖାଲି 2ରେ କ'ଣ କ'ଣ ରହୁଛି। ପୁଣି ଦେଖ, 4 ହାତ ଏମ୍ ଅଛି, ତାକୁ ଆମେ କ'ଣ କରିପାରିବା ନା 2 ହାତ 2 ଏମ୍ କରିପାରିବା। 2 ଦୁଣ 4, ତା ଘାତ ଏମ୍ ମାନେ କ'ଣ? 2 ହାତ 2 ଏମ୍ ବା 2 ଏମ୍ ହେଲା। ତ ଏବେ ଆମର 8 ଅଛି, 8 ହାତ ଏମ୍, ତାକୁ ଆମେ କ'ଣ କରିବା ନା 8 ମାନେ କ'ଣ? 2 ହାତ 3, ତ 3 ଏମ୍ କରିଦେଲେ ହେଲା। ବାହାରେ ଥିଲା ତ 2 ହାତ 3 ଏମ୍ କରିଦେଲେ, ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ଆମ 3 କଥା ଦେଖ। 3 ଏଠି ଯେଉଁ 9 ହାତ 2 ଏମ୍ ଅଛି ନା, ଏଟାକୁ ଆମେ ଯଦି 3 କରିବା ତ ଏଇଟା କ'ଣ ହେଇଯିବ କହିଲେ ନା 9 ମାନେ କେତେ? 3 ହାତ 2, ପୁଣି ତା ବାହାରେ 2 ଏମ୍ ଅଛି, ତା ମାନେ କ'ଣ? 3 ହାତ 4 ଏମ୍ ହେଇଯିବ ହେଲା। ବା 3ର ହାତ କେତେ? 4 ଏମ୍। ସବୁ ଯାକ କାମ ନା 2 3 2 3 କରିଦେଲେ। ତାପରେ ଚାଲ ସମାଧାନ କରି କରିଯିବା। ଏଠି କ'ଣ ଆମର 2 ହାତ ଏମ୍ ପ୍ଲସ୍ 1 ଅଛି, ଏଠି 2 ହାତ ଏମ୍ ଅଛି, ଗୁଣନ ଅଛି ନା କି? ଏ ହାତ ଗୁଣନ ଅଛି। ତ ଯଦି ଗୁଣନ ଥିଲେ ଘାତ ମିଶିଯିବ। ତ ଆମେ କ'ଣ କରିବା କହିଲେ ନା ଇଜ୍ ଇକ୍ୱାଲ୍ ଟୁ 2ର ହାତ କେତେ କରିଦେବା? 2ର ହାତ କେତେ ହେଇଯିବ? ଏମ୍ ପ୍ଲସ୍ 1 2 ଏମ୍, ତ କେତେ ହେଉଛି? ଏମ୍ ପ୍ଲସ୍ 1 ପ୍ଲସ୍ 2 ଏମ୍ ହେଇଯିବ। ତଳେ କ'ଣ ଆମର 2ର ହାତ 3 ଏମ୍ ହେଇଅଛି, ତେଣୁ ଆମେ କ'ଣ କରିବା? ସେଥିରେ ମାଇନସ୍ 3 ଏମ୍ କରିଦେବା ହେଲା। କାରଣ ହରଣ ଅଛି ମାନେ ମାଇନସ୍ କର, ତ ମାଇନସ୍ 3 ଏମ୍ କଲେ। ତାପରେ ଗୁଣନ କର 3 ହାତ। ଦେଖ, ଏଠି 3 ହାତ କ'ଣ 3 ମାଇନସ୍ 2 ଅଛି, ଏଠି 3 ହାତ ଏମ୍ ଅଛି, ଗୁଣ ଅଛି ମାନେ କ'ଣ ମିଶା ହେବ। ତେଣୁ 3 ହାତ ଆମେ କ'ଣ ଲେଖିଦେବା ନା 3 ଏମ୍ ମାଇନସ୍ 2, ଏଠି ଏମ୍ ଅଛି ତ ପ୍ଲସ୍ ଏମ୍ ବାଇ ତଳେ କ'ଣ ଅଛି? 4 ଏମ୍ ଅଛି, ତେଣୁ ମାଇନସ୍ 4 ଏମ୍, କାରଣ ହରଣ ହେଇଛି ନା, ତେଣୁ ମାଇନସ୍ କରିବାକୁ ପଡ଼ିବ। କହିଲେ ଏବେ ମୋତେ କୁହ, ଏମ୍ ଟୁ ଏମ୍ ମିଶିଲେ କ'ଣ 3 ଏମ୍, 3 ଏମ୍ରୁ 3 ଏମ୍ ଗଲେ ଆଉ କିଛି ଏମ୍ ରହିବନି, ଏମ୍ କଟିଲା, ଆଉ କ'ଣ ଖାଲି 1 ରହିଲା। ତ କ'ଣ ନା 2ର ହାତ 1, 2ର ହାତ 1 ମାନେ କ'ଣ? ଖାଲି 2 ଲେଖିଦିଅ, ଖାଲି 2 ଗୁଣନ 3 ଘାତ କ'ଣ କହିଲେ ଏବେ? 3 ଏମ୍ ପ୍ଲସ୍ ଏମ୍ ମାନେ କ'ଣ? 4 ଏମ୍, ପୁଣି 4 ଏମ୍ ମାଇନସ୍ ଅଛି, ତାମାନେ କଟିଲା, ଏମ୍ ଯାହା ସବୁ କଟିଲା, କ'ଣ ଖାଲି ମାଇନସ୍ 2 ରହିଲା, ଗୁଣ 3 ହାତ ମାଇନସ୍ 2 ହେଲା। ସବୁ ଯାକ କଟି ଆମର କ'ଣ ନା 2 ଗୁଣନ 3 ହାତ ମାଇନସ୍ 2 ରହିଲା। କ'ଣ ଆସିଲା ଏବେ? 2 ଗୁଣନ 3 ଘାତ ମାଇନସ୍ 2। ଆକୁ ସମାଧାନ କଲେ କ'ଣ? 2 ବାଇ ଘାତ ମାଇନସ୍ ଅଛି ମାନେ ମୁଁ କହିଥିଲି ତାକୁ ତଳୁ ନେଲେ ପ୍ଲସ୍ ହେଇଯିବ, 3 ହାତ 2, ତ କେତେ ଆସିଲା ନା 2 ବାଇ 9 ଆସିଲା, 2 ବାଇ 9, ଯେଉଁଟାକି ଅପସନ୍ ଏ ହେଲା। ତାପରେ ଏଟାକୁ ସେ ଟାଇପ୍ର ନିଜେ ସମାଧାନ କରିବ। ସବୁ ଯାକ 2ରେ ପଳେଇବ, ଏଇଟା 2ରେ ଭାଙ୍ଗିଦେବ, ଏଇଟା ବି 2ରେ, ଏଇଟା ବି 2ରେ ଭାଙ୍ଗିଦେବ, ଘାତ ମିଶେଇ ମିଶେଇ ନେବ, ଏ ତଳେ ଯଦି ସେ ଫେରିଦେବ ଆଉ ହେଲା। ନେକ୍ସଟ ଦେଖ, ଫାର୍ଷ୍ଟଟା ଦେଖ, ଏଠି କ'ଣ ଅଛି? ଏକ୍ସରା ତ ବି ଅଛି, ଏକ୍ସରା ତ ସି ଅଛି, ଏଥିରେ ହରଣ ଅଛି। ତାକୁ ଆମେ କ'ଣ କରିଦେବା ନା ଏକ୍ସରା ତ ବି ମାଇନସ୍ ସି କରିଦେବା। ପୁଣି ବାହାରେ ଘାତ ଏ ଅଛି ନା, ତେଣୁ ଆମେ କ'ଣ ବି ମାଇନସ୍ ସି ଗୁଣନ ଏ କରିଦେବା ହେଲା, ବି ମାଇନସ୍ ସି ଗୁଣନ ଏ। ତାପରେ ଗୁଣନ ଦିଅ। ଏଇଟା ଦେଖ, ଏକ୍ସରା ତ କ'ଣ ହେବ ଏଠି? ସି ମାଇନସ୍ ଏ ହେବ, ବାହାରେ ବି ଅଛି ତେଣୁ ଗୁଣନ ବି। ଏଠି ପୁଣି ଏକ୍ସରା ତ ଏ ବାଇ ଏ ବାଇ ଏକ୍ସରା ତ ବି ଅଛି ନା, ତ ଏକ୍ସରା ତ ଏ ମାଇନସ୍ ବି ବାହାରେ ସି କରିଦିଅ। ନେକ୍ସଟ ଏକ୍ସରା ତ ଏଟାକୁ ଏ ବି କର, ମାଇନସ୍ ଏ ସି କରିଦେବା ଏଟାକୁ ହେଲେ ଏକ୍ସରା ତ ଏକୁ ବି ଗୁଣିବ, ଏକୁ ସି ଗୁଣିବ, ଆଉ ବୋଲେ କ'ଣ ଏ ବି ମାଇନସ୍ ଏ ସି ଗୁଣନ ଏକ୍ସରା ତ B C minus ଏ ବି, କ'ଣ ନା B C minus ଏ ବି ଗୁଣନ ଏକ୍ସରା ତ ଏ ସି ମାଇନସ୍ ବି ସି। ଏବେ ଦେଖ, ସବୁ ଜାଗାରେ ଆମର ଆଧାର ସମାନ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଆଉ ସେମାନେ ଏଥିରେ କ'ଣ ଗୁଣନ ଅଛି ନାଇଁ କି? ସବୁ ଜାଗାରେ ଗୁଣନ ଅଛି ଆଉ ଆଧାର ସମାନ ଅଛି। ଏମିତି ହେଲେ ଘାତ ଯାକ କ'ଣ ମିଶିଯିବ। ତେଣୁ ଏ ବି minus A C plus B C minus A B plus A C minus B ସବୁ ଯାକ ମିଶାଇ ଦିଅ ହେଲା, ସବୁ ପ୍ଲସ୍ ପ୍ଲସ୍ କରିଦିଅ। କଲେ କ'ଣ ଆମର କଟିବ? ଦେଖ ପିଲାମାନେ, minus B C plus B C କଟିଲା, plus A C minus A C କଟିଲା, ଇଏ ଏ ବି ମାଇନସ୍ ଏ ବି କଟିଲା, ସବୁ ଯାକ କଟିଲା। ତ ଆଉ କ'ଣ ରହିବ? ସବୁ କଟିଲା ମାନେ ଏକ୍ସର ତ 0, ଏକ୍ସର ତ 0 ମାନେ 1, ଆଉ ଏକ୍ସର ତ 0 ମାନେ 1। ତ ଆନ୍ସର୍ କ'ଣ? ଏ ଭିତରୁ କୌଣସିଟି ନୁହେଁ ହେଲା, ଏ ଭିତରୁ କୌଣସିଟି ମଧ୍ୟ ଆନ୍ସର୍, ସରି, ଏକ୍ସର ତ କେତେ ଆସିଲା ଆମର? 0, ତାମାନେ ଉତ୍ତର 1 ଆସିବ ହେଲା। ଉତ୍ତର 1 ମାନେ ଏ ଭିତରୁ କୌଣସିଟି ନୁହେଁ ହେଲା ନା?
ମନେ ରଖ ପିଲାମାନେ, ଯଦି ଘାତ ଶୂନ ଆସିଲେ ନା, ଯାହାର ଏଇ ଘାତ ଶୂନ ତା ମୂଲ୍ୟ କେତେ? 1। ତେଣୁ ଏ ଭିତରୁ କୌଣସି ବି ଆମ ଉତ୍ତର ହେବନି। ତାପରେ ଯେଉଁ ନମ୍ବରଟା ଦେଖୁଛୁ ନା, ଏଟା ତୁମକୁ ମୁଁ ହୋମୱାର୍କ ଦେଉଛି, ହେଲା। ଚାଲ ନେକ୍ସଟ ନମ୍ବର ଯିବା ଏବେ। ନେକ୍ସଟ ନମ୍ବର ଦେଖ, ପ୍ରଶ୍ନ ହେଲା 10 ଘାତ 414, 2 ଘାତ 1242, 6 ଘାତ 828, 8 ଘାତ 621 ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ତମେ ଏମିତିରେ ଜାଣିପାରିବାନି। ଆମ ଦରକାର କ'ଣ? ଯଦି ଆଧାର ସମାନ ଥାନ୍ତା ତାହେଲେ ଆମେ ଜାଣିଥାନ୍ତେ, କିମ୍ବା ଘାତ ସମାନ ଥିଲେ ଆମେ ଜାଣିଥାନ୍ତେ। କିନ୍ତୁ ଏଠି କ'ଣ ନା ଆଧାର ସମାନ ଅଛି ନା ଘାତ ସମାନ ଅଛି? କିଛି ନାହିଁ। ତେଣୁ ଆମେ କ'ଣ କରିବା? ଏଠି ଦେଖିବା ଆଧାର ସମାନ ହେଇପାରିବ କି? 10 2 6 8 ହେଇପାରିବ କି? ନାହିଁ। କିନ୍ତୁ ଘାତ ସମାନ ହେଇପାରିବ। କେମିତି ଦେଖ, ଏଠି 414 ଅଛି, ଏଠି 1242 ଅଛି, 828, 621। ସବୁ ଯାର ଗସାଗୁ ନେଇଯାଅ, ହେଲା। ସବୁ ଯାକ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏ ସବୁ ଯାକ ନା 207। ସବୁ ଯାକ 207 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 10 ଘାତ 414 ଅଛି ନା, ତାକୁ ମୁଁ କ'ଣ ଲେଖିପାରିବି? ତାକୁ କ'ଣ ଲେଖିପାରିବି ମୁଁ? 10ର ଘାତ 2 ଗୁଣନ 207 ଲେଖିପାରିବି, ହେଲା। 402 ମୁଁ ଭାଙ୍ଗିଲି, କେମିତି ଭାଙ୍ଗିଲି ନା 2 7 ଗୁଣ 2 କରିଦେଲି, ଠିକ୍ ଅଛି। 2 7 ଗୁଣ 2। ତ 2 7 ଗୁଣ 2 ଯେଉଁ ଲେଖିଲି ନା, ମୁଁ କ'ଣ କରିବି? 10 ଘାତ 2 କରିଦେବି, ତା ବାହାରେ 2 7 ଲେଖିଦେବି। 10ର 2 ମାନେ କେତେ? 100। ତେଣୁ କ'ଣ କରିବି ନା 100 ତା ବାହାରେ ଘାତ ହେଲା 207, ହେଲା। ତେଣୁ ୟାର ମୂଲ୍ୟ କେତେ ଆସିଲା? 100ର ଘାତ 207 ହେଲା। କେତେ ଆସିଲା? 100ର ଘାତ କେତେ? 207। ସେମିତି ଏଇଟାକୁ ସମାଧାନ କର। ସେ କ'ଣ 2 ଯେଉଁ 1242, ଆମେ 2 7ର କେତେ ଗୁଣ 1242 କହିଲ? 2 7ର 6 ଗୁଣ। ତେଣୁ ମୁଁ କ'ଣ କଲି? 6 ଗୁଣନ 2 7 କରିଦେବି। ତ 2 ଘାତ 6 କରିଦେବି। 2 ଘାତ 6 ମାନେ କେତେ? 2 ଦୁନେ 4, 4 ଦୁନେ 8, 8 ଦୁନେ 16, ଦୁନେ 32, ଦୁନେ 64। ତ ହେଇଗଲା 64। 64 2 7 କରିଦେବି। ଏଇଟା କ'ଣ କରିବି ଏବେ? ଏଇଟା ମୁଁ କ'ଣ ଲେଖିଦେବି ନା 64ର ଘାତ 207, ହେଲା। ତାପରେ ଏଇଟାକୁ ଚାଲ ସମାଧାନ କରିବା। ଯେଉଁ 6 ଘାତ 828 ଅଛି, ତାକୁ ମୁଁ କ'ଣ ଲେଖିବି? 6 828 ମାନେ 207ର 4 ଗୁଣ। ତ 4 ଗୁଣ 2 7। 6 ଘାତ 4 ମାନେ କେତେ? 636, 36 36, 1296 ହେଲା। କେତେ ଆସିବ ଏଇଟା ଆମର? 1296ର ଘାତ କେତେ? 2 7 ହେଲା। ଆଉ ଗୋଟେ ବାକି ରହିଲା କେତେ? 8 ଘାତ 621। 8 ଘାତ 621 ମାନେ କ'ଣ? 8 8 ଲେଖ। 621 ମାନେ କ'ଣ? 3 ଗୁଣ 2 7। ତ 8ର 3 ମାନେ କେତେ? 8ର 3 ମାନେ କେତେ କହିଲ? 8ର 3 ମାନେ 8 ଶୂନ 64, ଅଷ୍ଟା 8 ଚଉକ 32, ଯଦି 512 ଆସିବ, ହେଲା। କେତେ ଆସିବ? 512। ତା ଘାତ କେତେ? 2 7। ତ ପଚାରିଛି କେଉଁଟି ବୃହତ୍ତମ। ଏବେ ଦେଖ, ସବୁ ଜାଗାର ଘାତ ସମାନ ଅଛି। ଏଠି 2 7 ଅଛି, 2 7 ଅଛି, 2 7 ଅଛି, 2 7 ଅଛି, ଘାତ ସମାନ। ଆଧାର କାହାର ବଡ଼ ଦେଖ, କାହାର ଆଧାର ବଡ଼? ଏଠି 100, ଏଠି 64, ଏଠି 1290, ଏଠି 512। ତ ଇଏ ବଡ଼ ନା ସବୁଠୁ? ଇଏ ବଡ଼ ମାନେ ଏଇଟା କେଉଁ ସଂଖ୍ୟାଟା ଆମର? 6 ଘାତ 828। ତେଣୁ ସବୁ ଜାଗାରେ ବଡ଼ ଲେଖିଦେ 6 ଘାତ 828। ଚାଲ ନେକ୍ସଟ ନମ୍ବର ଯିବା। ଏଠି କହିଛି ଏ ସଂଖ୍ୟା ଗୁଡ଼ିକ ଅଛି ନା, ତାକୁ ସାନରୁ ବଡ଼ କ୍ରମେ ସଜେଇବା। ତ ଏଠି ଆମେ କ'ଣ ଦେଖୁଛନ୍ତି ଲକ୍ଷ୍ୟ କର, 12, 14, 8, 7 ସବୁ ଜାଗା ତ ଆମେ ଠିକ୍ରେ ମାନେ ଏମାନଙ୍କର ଗସାଗୁ ବାହାର କରି ଗସାଗୁର ଏତିତମ ଗୁଣ ଏମିତି ସେମିତି କରିପାରିବାନି। କିନ୍ତୁ ଆମେ ସେଠି କ'ଣ କରିପାରିବା ଏଠି କହିଲ? ଆମକୁ ଇଜି ହେବ ଯଦି ଆଧାର ଯାକ ଆମେ ସମାନ କରିଦେବା। 8, 4, 16, 32। 8କୁ ଦେଖ, ଯେଉଁ 8 ଅଛି ନା, 8 ମୁଁ କ'ଣ ଲେଖିପାରିବି? 8 ମାନେ କ'ଣ? 2ର ଘାତ 3। ଦେଖ, ମୁଁ କ'ଣ 8 ଘାତ 12 ମୁଁ କ'ଣ ଲେଖିପାରିବି ନା 8 ମାନେ 2 ଘାତ 3, 2 3 ମାନେ 8 ନା, 2 4 4 2 8, ତା ଘାତ 12 ଅଛି, ତ ଗୁଣନ 12 କରିଦେବି। କଲି ମାନେ କେତେ? 2 ଘାତ କେତେ ହେଇଯିବ? 12 3 36 ହେଇଯିବ। ତ 2 ଘାତ 36, 8 12 ମାନେ କ'ଣ? 2 ଘାତ 36 ଆସିଲା, ହେଲା। ସେମିତି 4 ଘାତ 14 ଅଛି, 4 ମାନେ 2 ଘାତ 2, ତା ବାହାରେ ପୁଣି 14, ତା ମାନେ 2 ଘାତ 28 ହେଇଯିବ ଏଇଟା, ହେଲା କି? ଏଇଟା ଆମର କେତେ ଆସିଥିଲା? 2 ଘାତ କେତେ ଆସିଥିଲା? 36 ଆସିଥିଲା, ଠିକ୍ ଅଛି। ଏଇଟା 4 ଘାତ 14, ତା ମାନେ କ'ଣ କହିଲ? 2 ଘାତ କେତେ ଆସିବ? 2 ଘାତ କେତେ ଆସିବ? 4 14ଟା ମୁଁ ଏମିତି କରିଦେଉଛି। ଏଇଟା କେତେ ଆମର ନା 2 ଘାତ 36। ଏଇଟା କେତେ ଆସିବ ଆମର ନା 2 ଘାତ 14, 14 ଦୁଣ 28 ଆସିବ ଏଇଟା। ଏଇଟା କେତେ ଆସିବ? 16 ଅଛି ନା, 16 ମାନେ 2 ଘାତ 4, ପୁଣି ବାହାରେ 8 ଅଛି, 4 ଅଷ୍ଟା 32, 2 ଘାତ 32। 32ର 7, 32 ମାନେ 2 ଘାତ 5, 7 5 35, 2 ଘାତ 35। ତ ମୋତେ କୁହ ସବୁଠୁ ସାନ କିଏ? ସବୁଠୁ ସାନ କିଏ ଭିତରୁ? 35, 32, 28, 36। ସବୁଠୁ ସାନ 2 ଘାତ 28 ନା? 2 28 ସବୁଠୁ ସାନ। ତାମାନେ 2 ଘାତ 28 ମାନେ ସିଏ ଆମର କେଉଁଟା କହିଲ? ସେ ହେଉଛି 4 ଘାତ 14। 4 ଘାତ 14 ସବୁଠୁ ସାନ। ତ କେଉଁଟା ଅଛି? ଅପସନ୍ ଏରେ ଅଛି। ଆଉ 4 14 ସବୁଠୁ ସାନ, ତାପରେ ଏଇଟା, ତାପରେ ଏଇଟା। ଆଉ ତ ଆନ୍ସର୍ ଯିବ କ'ଣ? ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପରେ ଏଇଟା ଦେଖ, ପ୍ରଶ୍ନ ହେଉଛି 27 ଘାତ 100ରେ ଏକକ ସ୍ଥାନର ମାନ କେତେ? ଆମକୁ ଦରକାର ଏକକ ସ୍ଥାନ। ଯେକୌଣସି ଗୋଟେ ଘାତାଙ୍କ ରାଶି ଥିବ ନା, ତାର ଏକକ ସ୍ଥାନ ପଚାରିଲେ ତୁମେ କ'ଣ କରିବ? ତା ଘାତକୁ 4ରେ ହରଣ କରିବ। ଏଠି ଘାତ 100 ଅଛି, ତ 100କୁ ତୁମେ 4 ହରଣ କର।
କଲେ କେତେ ଅଛି କହିଲ? 25 ଚଉକ 100। ତୁମ ମାନେ ଭାଗଶେଷ ଉପରେ ଶୂନ ବଳି ପଡ଼ିବ। ଭାଗ ଶୂନ ବଳିଲା, ତୁମ ମନେ ରଖ, ଯଦି ଭାଗଶେଷ ଶୂନ ଆସୁଛି ତାହେଲେ ତୁମେ କ'ଣ 4 ନେବ, 1 ଆସିଲେ 1 ନେବ, 2 ଆସିଲେ 2 ନେବ, 3 ଆସିଲେ 3 ନେବ। କିନ୍ତୁ ଯଦି ଭାଗଶେଷ ଶୂନ ଆସୁଛି, ତୁମେ କ'ଣ ସେଠି 4 ନେବ। ହେଲା, ତ 4 କ'ଣ 4 ନେବ ନା, ଏଠି ଆମର ଯେଉଁ ଏକ ସଂଖ୍ୟା 7 ଅଛି ନା, ତାର ଘାତ ତୁମେ 4 ନେଇଯିବ। ତ 7ର 4 ମାନେ କ'ଣ କହିଲ? 7 4 ଥର ଗୁଣ କରାହେବ। ଗୁଣ କଲେ ଏକ ସ୍ଥାନ କ'ଣ ମିଳିବ? 7 ସତା 49, ଏକ ସ୍ଥାନ 9 ମିଳିଲା। 9 ସତା 63, ଏକ ସ୍ଥାନ ତୁମକୁ 3 ମିଳିଲା। 3 ସତା 21, ଏକ ସ୍ଥାନରେ 1 ମିଳିବ। ତ ଉତ୍ତର ଅଛି କ'ଣ? 1। ଆଉ ହେଲା, ଏଇ ଟାଇପ୍ର ଏକ ସ୍ଥାନ ବାହାର କରାଯାଏ। ଏଇ ନମ୍ବରଟା ବି ଦେଖ, ଏଠି ମଧ୍ୟ ପଚାରିଛି ଏକକ ସ୍ଥାନର ଅଙ୍କଟି କେତେ। ତ ଏକକ ସ୍ଥାନ ପାଇଁ ଆମେ କ'ଣ କରିବା? ଯେ ଘାତ ଯିଏ ଅଛି ନା, ତାକୁ ତୁମେ 4 ଭାଗ ଦେବ। 2007 ତୁମେ କ'ଣ କରିବ? 4 ହରଣ କରିବ। କଲେ 4 ପଞ୍ଚା 20, ଓଲା 0, 4 0 0, ଓଲା 7 4 କେ 4, ଓଲା କେତେ? 7 4 ହେଲେ 3। ତ ଭାଗଶେଷ 3 ଆସୁଛି ନା? ତାପରେ ତୁମେ କ'ଣ କର? ଏ ସଂଖ୍ୟାର ଯେ ଏକ ସ୍ଥାନ 7 ଅଛି, ତାର ଘାତ ତୁମେ 3 ପକାଇଦେବ। ତ 7 7 ଗୁଣ 7 ଗୁଣ 7, 7 ସତା 49, ଏକ ସ୍ଥାନ 9, 9 ସତା 63, ଏକ ସ୍ଥାନ 3। ଆଉ ତ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେଲେ। ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। ଠିକ୍ ଅଛି, ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର ଦେଖ, କ'ଣ ପ୍ରଶ୍ନ ଅଛି ଏଠି ଆମର? 4ର ଘାତ 11 ଗୁଣନ 5ର ଘାତ 20ରେ କେତୋଟି ଅଙ୍କ ଅଛି? କ'ଣ କରିବା ଆମେ? ଯେଉଁ 4ର ଘାତ 11 ଲେଖା ହେଇଛି, ତାକୁ 2ରେ ଭାଙ୍ଗିଦିଅ। ଭାଙ୍ଗିଲେ 4କୁ ଆମେ ଲେଖିପାରିବା କ'ଣ? 2ର ଘାତ 2। ତା ବାହାରେ ପୁଣି 11 ଅଛି, ତା ମାନେ କ'ଣ? ଗୁଣନ 11 କରିଦିଅ, କହିଲେ 2 ଘାତ 22 ହେଇଯିବ ଏଇଟା। ହେଲା, ସେମିତି 5ର ଘାତ 20, 5 ଘାତ 20 ରଖିଦିଅ। ତ 4 ଘାତ 11 ଆମେ ଲେଖିଲେ 2 ଘାତ 22 ଗୁଣନ 5 ଘାତ 20। 2 ଘାତ 22 ଭାଙ୍ଗିଦିଅ, 2 ଘାତ କ'ଣ ଲେଖିବା ଆମେ ନା 2 ମିଶାଣ 20 କରିଦେବା, ହେବ ନା ନାହିଁ? 22 ଟଙ୍କା କ'ଣ 2 ମିଶାଣ 20, 2 ଘାତ 2 ମିଶାଣ 20। ମୁଁ 2 ଘାତ 2 କରିବି, 2 ଘାତ 20 କରିଦେବି ଗୁଣନ କରିକି। ହେଲା, ପୁଣି ଗୁଣନ 5 ଘାତ 20। 2 ଘାତ 2 ମାନେ କ'ଣ? 2 ଘାତ 2 ଅର୍ଥ ହେଉଛି 4। ଏଇଟା କ'ଣ ହେଇଯିବ କହିଲ? ଘାତ ସମାନ ଅଛି, ଆଧାର ଦୁଇଟା ଗୁଣନ ଅଛି, ତ ଗୁଣନ କରିଦିଅ, 2 ପଞ୍ଚା 10 ହେଇଯିବ। ଗୁଣନ 10 ଘାତ 20। 10 ଘାତ 20 ତାମାନେ କ'ଣ? ଏକରେ 20ଟା ଶୂନ ହେଲେ 10 ଘାତ 1 ମାନେ ଏକରେ ଗୋଟେ ଶୂନ, 10 ଘାତ 2 ମାନେ ଯେଉଁଟାକି 100, ଏକରେ 2ଟା, 10 ଘାତ 3 ମାନେ 1000, ଏକରେ 3ଟା। ସେମିତି 10 ଘାତ 20 ଅଛି ମାନେ ଏକରେ 20ଟା ଶୂନ, ତା ଆଗରେ 4 ଗୁଣ ଅଛି, ତାମାନେ କ'ଣ? 4ର ଆଗରେ ତୁମକୁ 20ଟା ଶୂନ ମିଳିବ। 20ଟା ଶୂନ ହେଲେ ଇଏ 20ଟା ଶୂନ ଆଉ ଗୋଟେ 4, ତ ମୋଟ କେତେଟା ଅଙ୍କ ହେଉଛି? 21ଟା ଅଙ୍କ ହେଉଛି। ଆନ୍ସର୍ ହେବ କ'ଣ? ମୋଟ 21ଟି ଅଙ୍କ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ପ୍ରଶ୍ନ କ'ଣ ଅଛି ନା 2ର ଘାତ 30କୁ 7 ଦ୍ୱାରା ଭାଗ ହେଲେ ଭାଗଶେଷ କେତେ ହେବ? 2ର ଘାତ 30 ଆମେ କ'ଣ ଲେଖିପାରିବା? 2ର ଘାତ 3 ଗୁଣନ 3 ଗୁଣନ 10 କରିଦେବା, ହେବ ନା? 3 ଗୁଣ 10 ହେବ। ତ 2ର ଘାତ 3କୁ ଆମେ କ'ଣ କରିଦେବା? 8 କରିଦେବା। 2ର 3 ମାନେ 8 ନା? 2 2 4, 4 2 8, ତ 8 ଘାତ 10 ହେଇଯିବ, ବାଇ 7 ହେଇଯିବ। ତ 8 ଘାତ ଯାହା ଥାଉ ନା କାହିଁକି, ଆମକୁ ସେ ଆବଶ୍ୟକ ନାହିଁ। ଆମକୁ ଦରକାର କ'ଣ? 8 ବାଇ 7। ଯଦି 8 ତୁମେ 7 ହରଣ କରିବ, ଆମକୁ କ'ଣ ମିଳିବ? 7 1 7, ଓଲା 1, ଭାଗଶେଷ 1 ମିଳିବ ନା? ତେଣୁ ତୁମକୁ ଏଠି ମଧ୍ୟ କ'ଣ ଭାଗଶେଷ 1 ମିଳିବ, ଯେଉଁଟାକି ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ହେଲା, ତାପରେ ଦେଖ, ମୋତେ କୁହ ଏ ନମ୍ବରଟା 2ର ଘାତ 222, 22ର ଘାତ 22, 222ର ଘାତ 2, 2 2 2 2ଙ୍କ ମଧ୍ୟରେ ବୃହତ୍ତମ କିଏ? ତ ଏଠି ତୁମେ କ୍ଲିଅରଲି ଜାଣିପାରୁଥିବ, ହେଲା କି? ଏଇ ଦୁଇଟା ଯଦି କମ୍ପେୟାର କରିବା ଆମେ, କୋଉଟା? ଏଇ ଦୁଇଟା। ଏଠି କ'ଣ ଅଛି? 4ଟା 2 ଅଛି। ଏଠି କ'ଣ 2 2 2 ହାତ 2 ଅଛି। ତ ଏ କ'ଣ ମାତ୍ର 4ଟା 2 ଅଛି, କିନ୍ତୁ ଏଠି କ'ଣ 222ର ଘାତ 2। 222ର 2 ମାନେ କ'ଣ? 222 ଗୁଣନ 222 କରାହେବ। ହେଲା କି? କଲେ ତୁମକୁ କିଛି ନାହିଁ ମିଳିଲେ ଗୋଟେ କେତେ ମିଳିବ କହିଲ? ଫାଷ୍ଟ 2ରେ ଗୁଣନ କରି ଚାଲ, 4 4 4। ତାପରେ 2ରେ କଲେ କ'ଣ ମିଳିବ ତୁମକୁ? ଆଉ ଥରେ 4 4 4, ଆଉ ଥରେ 4 4 4। ତ ଏଠି 4 ରହିବ, 4 4 8, 4 3 12, 2 1, 4 4 8 1 9, ଇଏ ଯେ 4, 4 9 2 8 4, କେତେ? 5 ଅଙ୍କ ବିଶିଷ୍ଟ ମିଳିଲା। ଏଠି କ'ଣ 4 ଅଙ୍କ ବିଶିଷ୍ଟ, ତାମାନେ ଇଏ ସବୁଠୁ ସାନ, ଇଏ କଟିଲା। ଇଏ କ'ଣ 5 ଅଙ୍କ ହେଲା କି? ଇଏ ମାତ୍ର 5 ଅଙ୍କ। ତାପରେ ଏଇଥିରେ ଯଦି କମ୍ପେୟାର କରିବା ନା, 22ର ତ 22 ଅଛି, ହେଲା, ଯେଉଁଟାକି ଆମକୁ ବହୁତ ବଡ଼ ଅଙ୍କ ମିଳିବ ଗୋଟେ, କିନ୍ତୁ ଏଇଟା କ'ଣ ମାତ୍ର 5 ଅଙ୍କ, ତ ଏଇଥିରେ ବି କଟିଲା। ଏଇଥିରେ ଯଦି କମ୍ପେୟାର କରିବା, ଦେଖ, 2ର ତ 222 ମାନେ ସବୁଠୁ ବଡ଼ ଅଙ୍କ ମିଳିବ। 2କୁ ଆମେ 222 ଥର ଗୁଣ କରିବା, ଆଉ ଏଠି କ'ଣ ମାତ୍ର 22କୁ 22 ଥର ଗୁଣ କରିବା। ତ ଏଠି କ୍ଲିୟରଲି ଆମେ ଜାଣିପାରୁଛନ୍ତି କ'ଣ 2ର ତ 222ରେ ସବୁଠୁ ଅଧିକ ଅଙ୍କ ମିଳିବ, କାହିଁକିନା ଘାତ 222 ଅଛି ନା। ତାମାନେ କ'ଣ ତାକୁ ଆମେ 222 ଥର 2କୁ ଗୁଣ କରି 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 ଯିବା। ତାମାନେ ଏଠି ଦେଖିକି ଜାଣିପାରୁଛନ୍ତି କ'ଣ ସବୁଠୁ ବଡ଼ ହେଉଛି ଅପସନ୍ ସି, ସରି, ହଁ, ଏଇଟା ବଡ଼ ନା, 2ର 222, ଯେଉଁଟାକି ଅପସନ୍ ସି ସବୁଠୁ ବଡ଼ ହେଲା। ଏଇ ନମ୍ବରଟା ଦେଖ, ଏଠି କ'ଣ ଅଛି ନା is equal to 14 ଲେଖା ହେଇଛି। ତ ଯଦି ଆମେ ଏପଟେ 14ର ସ୍କୋୟାର କରିବା, ଏପଟେ କ'ଣ ଫାଷ୍ଟ ବର୍ଗମୂଳ ହଟିଯିବ। ହେଲେ ଫାଷ୍ଟ ବର୍ଗମୂଳ ହଟିଲେ ଏପଟେ ସ୍କୋୟାର ହେଇଯିବ। 14ର ସ୍କୋୟାର ମାନେ କେତେ? 196। କେତେ? 196। ତ ଏଇଟା 188 ମିଶା ଅଛି ନା, 188ଟା ଆମେ କ'ଣ ଏକା ଫେଡ଼ିଦେବା ଏପଟେ। 188 ଫେଡ଼ିଲେ 16 8 ହେଲେ 8, ଆଉ କେତେ? 8 8 ହେଲେ 8 ଖାଲି ବାକି ରହିଲା, ହେଲା 8। ତାପରେ କ'ଣ 8ର ସ୍କୋୟାର କରିଦେବା, କଲେ ଏପଟେ ୟାର ମଧ୍ୟ ବର୍ଗମୂଳ ହଟିଯିବ। ହେଲେ 8ର ସ୍କୋୟାର ମାନେ କେତେ? 64। ତାପରେ 53 ମିଶା ହେଇଛି ନା, 53ଟା ଏପଟେ ଆମେ କ'ଣ କରିବୁ? ଫେଡ଼ି ଦିଏ ମୁଁ 53। ହେଲେ କେତେ ହେଲା? 11 ରହିଲା।
କେତେ ରହିଲା? 11। ତାପରେ 11 ସ୍କୋୟାର କରିଦେଲେ ପଟେ କ'ଣ ଯେଉଁ ୱାଇ ଅଛି ନା, ତାର ବର୍ଗମୂଳ ମଧ୍ୟ ହଟିଯିବ। ତ ଖାଲି ୱାଇ is equal କ'ଣ? 11 ସ୍କୋୟାର। 11 ସ୍କୋୟାର ମାନେ କେତେ? 121। ଆଉ ତ ଆନ୍ସର୍ କ'ଣ ହେଲା? ଅପସନ୍ ବି ହେଉଛି ଠିକ୍ ଉତ୍ତର। ଏ ନମ୍ବରଟା ଦେଖ, ଏଠି କ'ଣ ଫାଷ୍ଟ ମାଇନସ୍ ଅଛି, ତ ମାଇନସ୍ ଲେଖିଦିଅ। ମାଇନସ୍ 2ର ଘାତ 3 ଅଛି। ଦେଖ ପିଲାମାନେ, ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ହେଲା କି ଯଦି ଅଯୁଗ୍ମ ଆସିଲା, ଘାତ ଯଦି ଅଯୁଗ୍ମ ଆସିଲା, ତାହେଲେ ତା ଉତ୍ତର କ'ଣ? ଋଣାତ୍ମକ ଆସିବ। ତ ମାଇନସ୍ 2ର ଘାତ ଅଯୁଗ୍ମ ମାନେ କେତେ? 3 ଅଛି, 3ର ଅଯୁଗ୍ମ। ତ 3 ଥର ଗୁଣ କର ମାଇନସ୍ 2କୁ, 2 ଦୁଣେ 4, 4 ଦୁଣେ 8। ତ ଉତ୍ତର କ'ଣ ଅଯୁଗ୍ମ ରହିବ, ତେଣୁ ମାଇନସ୍ 8। ତାର ଏଠି ମାଇନସ୍ ଅଛି, ତ ଲେଖ ମାଇନସ୍। ମାଇନସ୍ 3 ତ 2। ଯଦି ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ଅଛି, ତାହେଲେ ସେଠି କ'ଣ ତୁମ ଉତ୍ତର ପ୍ଲସ୍ ଆସିବ। ତେଣୁ ମାଇନସ୍ 3ର ସ୍କୋୟାର କଲେ କ'ଣ 2ଟା ଗୋଟେ ଯୁଗ୍ମ ନା, ତେଣୁ ମାଇନସ୍ 3 ଗୁଣ ମାଇନସ୍ 3 ମାନେ ପ୍ଲସ୍ 9 ଆସିବ। ତେଣୁ ଏଠି କ'ଣ ବ୍ରାକେଟ୍ରେ ମୁଁ ପ୍ଲସ୍ 9 ଲେଖିଦେବି। ତାର ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖ। ମାଇନସ୍ 3 ତ 4 ଅଛି, ପୁଣି ଥରେ ଯୁଗ୍ମ ସଂଖ୍ୟା ଆସିଲା, ତ 3 4 ଥର ଗୁଣ କଲେ କ'ଣ 3 3 9, 9 3 27, 27 81, ତ ପ୍ଲସ୍ 81। ମିଶେଇ ଚାଲ, ଇଏ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ମାଇନସ୍ ପ୍ଲସ୍ କ'ଣ ମାଇନସ୍ 8 ଫେଡ଼ାଣ 9 ମିଶାଣ 81। 8 9 ଗଲେ କେତେ? ମାଇନସ୍ 1। ମାଇନସ୍ 1ରେ 81 ମିଶିଲେ ଆନ୍ସର୍ କେତେ? 80, ଯେଉଁଟାକି ଅପସନ୍ ଡି ହେଲା। ନେକ୍ସଟ ନମ୍ବର ଦେଖ କ'ଣ ଅଛି ଏଠି। 5 ତ 5, 5 ତ 5 କେତେଥର? 5 ଥର ଅଛି। ତ ଆମେ କ'ଣ ଲେଖିପାରିବା? ଯଦି 5 ଥର ଗୋଟେ ସଂଖ୍ୟା ମିଶା ହେଇଛି, ତାମାନେ କ'ଣ ତାକୁ 5 ଗୁଣ କରିଦେବା। 5 ଗୁଣନ 5 ତ 5 କରିଦେବା, କରି ବର୍ଗମୂଳ ଦେଇଦେବା, ହେଲା। ତ ଏଠି ଯେଉଁ 5 ଅଛି ମାନେ କ'ଣ ତା ଘାତ 1, ଏଠି ଘାତ 5 ଅଛି, ତ ମିଶାଇ ଦିଅ। ମିଶାଇଲେ କ'ଣ ହେବ? Is equal to 5 ଘାତ କେତେ ହେଇଯିବ? 6 ହେଇଯିବ। 5ର 6ର ବର୍ଗମୂଳ। ତ 5ର 6, 5ର 6 ଲେଖିଦିଅ। ଯେଉଁ ବର୍ଗମୂଳ ଅଛି ତାମାନେ କ'ଣ ମୁଁ କହିଥିଲି ମୁଁ ଘାତ 1/2, ତ ଗୁଣନ 1/2 କରିଦିଅ। କଟାକଟି କର, କଟାକଟି କଲେ 2 3 6, ତ 5ର 3 ମାନେ କେତେ? 5 5 25, 5 125। ଆନ୍ସର୍ ହେଉଛି କ'ଣ? 125, ଯେଉଁଟାକି ହେଲା ଅପସନ୍ ସି ହେଲା। ନେକ୍ସଟ ନମ୍ବର ଦେଖ, 0.09ର ସ୍କୋୟାର ମାଇନସ୍ 0.03ର ସ୍କୋୟାର ଡିଭାଇଡ଼ ବାଇ 0.12ର ମୂଲ୍ୟ କେତେ? ତ ଏଠି କ'ଣ ଆମର ଗୋଟେ ସୂତ୍ର ଅଛି ପିଲାମାନେ, ମନେ ରଖ, a square minus b square, ତା ସୂତ୍ର ହେଉଛି a plus b whole into a minus b ହେଲା। A plus b whole into a minus b। ତ ଏଠି ଏଇଟା ଅଛି ଏ ଜାଗାରେ ଅଛି, ଏଇଟା ବି ଜାଗାରେ ଅଛି। ଫାଷ୍ଟ କ'ଣ କରିବା? ଏ ପ୍ଲସ୍ ବି କରିବା। ଏ ପ୍ଲସ୍ ବି ମାନେ 0.9କୁ 0.03 ମିଶେଇ ମିଶିଲା ଆମକୁ କ'ଣ ମିଳିବ? 0.09କୁ 0.03 ମିଶିଲା ଆମକୁ ମିଳିବ 0.12 ମିଳିବ, ହେଲା। ତ 0.12 ଗୁଣନ ଏ ମାଇନସ୍ ବି ହେଲା। ଫାଷ୍ଟ ମୁଁ କ'ଣ କରିବି ନା 0.09 ମିଶାଣ 0.03 ହୋଲ୍ ଇଣ୍ଟୁ 0.09 ଫେରଣ 0.03। ସୂତ୍ର ହେଲା ନା a plus b a minus b ହେଇଗଲା। ବାଇ ତଳେ କ'ଣ ଅଛି ଆମର ଏଠି? 0.12 ଥିଲା, ତ 0.12 ଲେଖିଦିଅ। ଏବେ ଏଥିରେ ମିଶିଲେ କ'ଣ 0.09ରେ 0.03 ମିଶିଲେ କ'ଣ ଆସୁଛି ନା 0.12 ଗୁଣନ ଏ ଦୁଇଟା ଫେଡ଼ିଲା ଆମକୁ କ'ଣ ମିଳିବ ନା 0.06 ମିଳିବ, ବାଇ 0.12 ଅଛି ଏଠି। ତ ବର୍ତ୍ତମାନ କଟାକଟି କରିଦିଅ। 0.12 ଏଇଟା କଟିଲା, ଆଉ କ'ଣ ରହିଲା? 0.06 ରହିଲା। ଆଉ ତାମାନେ ଅପସନ୍ ଏ ହେଉଛି ଠିକ୍ ଉତ୍ତର ହେଲା। ତ ବାକି ଆହୁରି କିଛି ପ୍ରଶ୍ନ ଅଛି, ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି। ଏଇଟା ମଧ୍ୟ ମୁଁ ଡିସ୍କସନ୍ କରିଦେଉଛି। 16ର ସ୍କୋୟାର ମାଇନସ୍ 11 ସ୍କୋୟାର ପ୍ଲସ୍ 3ର କ୍ୟୁବ୍ ଅଛି। 16ର ସ୍କୋୟାର ମାନେ କ'ଣ? 16ର ସ୍କୋୟାର ହେଉଛି କ'ଣ ନା 256 ହେଲା କି? ଆରେ 16ର ସ୍କୋୟାର ମାନେ ହେଉଛି 256। ସେଥିରେ 11 ସ୍କୋୟାର କହୁଛି, ତାମାନେ 121 ମାଇନସ୍ କରିଦିଅ। କଲେ 6ରେ 1 କଲେ 5, 5ରୁ 2 ଗଲେ 3, 2ରେ 1 କଲେ 1, 135 ମିଶାଣ 3ର କ୍ୟୁବ୍ ମାନେ କ'ଣ? 27। 135 27 ମିଶିଲେ 7 5 12, 2 ରଖି 1, 3 2 5 1 6 1, 162। ଅପସନ୍ ସି ହେଉଛି ଠିକ୍ ଉତ୍ତର ହେଲା। ବାକି ନମ୍ବର ଗୁଡ଼ିକ ଦେଖ, ମୁଁ ତୁମକୁ ହୋମୱାର୍କ ଦେଉଛି। କ'ଣ ଜାଣିଛ ନା? ଦେଖ, ଏଇଟା ଡିସ୍କସନ୍ ହେଇସାରିଛି। ଏ ନମ୍ବରଟା ଦେଖ ହେଲା, ଏଇଟା ତ ମୁଁ ହୋମୱାର୍କ ଦେଉଛି। ଏ ନମ୍ବରଟା ଗୋଟେ ନିଜେ କର। ଏ ନମ୍ବରଟା ମଧ୍ୟ ନିଜେ କରିପାରିବ। ଏଠି କ'ଣ 1/2 ଅଛି, ତାମାନେ କ'ଣ 1/2 ହଟି ତୁମେ କ'ଣ ତା ବର୍ଗମୂଳ ନେଇଯିବ, ଯେଉଁଟାକି ଶୂନ ଦଶମିକ କ'ଣ ଆସିବ? 6 ଆସିବ। ଏଇଟା ସେମିତି ଘାତ 2/3, 2/3 ମାନେ କ'ଣ କହିଲ ନା ତୁମେ ଏମିତି କରିଦେବ, ଏପଟେ 3 ଦେଇଦେବ, ବାହାରେ ଖାଲି 2 ରଖିଦେବ, ସ୍କୋୟାର କରିକି କରିଦେବ ହେଲା। ଏ ଟାଇପ୍ର ତୁମେ ସବୁ କରିବ ଏଟାକୁ। ତ ୟାକୁ ସମାଧାନ କରିବ ନିଜେ, ଏଇଟା ବି ନିଜେ କରିବ, ଠିକ୍ ଅଛି। ଏ ନମ୍ବରଟା ଗୋଟେ ନିଜେ କରିବ, ଏଇଟା ବି ତ ମୁଁ ହୋମୱାର୍କ ଦେଉଛି ମୁଁ। ଆଉ କ'ଣ ରହିଲା? ହଁ, ଏଇଟା ଗୋଟେ। ଏସବୁ ନିଜେ କର ପିଲାମାନେ, ସ୍କ୍ରିନସଟ୍ ନିଅ, ନେଇକି ନିଜେ ନିଜେ ସବୁ ଆନ୍ସର୍ ପ୍ରାକ୍ଟିସ୍ କର, ଠିକ୍ ଅଛି। ଏ ନମ୍ବରଟା ଗୋଟେ। ଓକେ, ତ ଚାଲ, ଘାତାଙ୍କ ଘାତରାଶିର ବାସ୍ ଏତିକି କନସେପ୍ଟ ବୁଝାର ଥିଲା। କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଇସାରିଛି। ସବୁ ଯାକ ନିଜେ ପ୍ରାକ୍ଟିସ୍ କର, ଦେଖିବ ତୁମର ଏଇ ଭିତରୁ ଯେକୌଣସି ପ୍ରଶ୍ନ ଆସିଲେ ଆରାମସେ ତୁମେ ଆଟେଣ୍ଡ କରିକି ଆସିପାରିବ, ଠିକ୍ ଅଛି। ଚାଲ ସମାପ୍ତ କରିବା। Thank you.